ଆରମ୍ଭ କରିବା ବିଗ୍ ଡିବେଟ୍ ଆଟ୍ 8ର ବିତର୍କ ନମ୍ବର 1। ବର୍ତ୍ତମାନ ସମୟରେ ଚାଷୀ ମୃତ୍ୟୁ ଏବଂ ମରୁଡ଼ି ପ୍ରସଙ୍ଗ ଗତ କିଛି ଦିନ ମଧ୍ୟରେ ଗଣମାଧ୍ୟମରେ ପ୍ରମୁଖ ପ୍ରସଙ୍ଗ ହୋଇ ରହିଥିଲା, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱ ବହନ କରୁଥିଲା। ଆଜି ଏହି ପ୍ରସଙ୍ଗ ଉପରେ ବିଧାନସଭାରେ ମୁଲତବୀ ଆଲୋଚନା ହୋଇଛି, ଜୋରଦାର ବିତର୍କ ହୋଇଛି, ଯେଉଁଠି ବିରୋଧୀଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ଶାସକ ଦଳର ସଭ୍ୟ। ଆମେ ମଧ୍ୟ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଯୋଗେଶ ସିଂ। ଶ୍ରୀଯୁକ୍ତ ଯୋଗେଶ ସିଂ ହେଉଛନ୍ତି କଂଗ୍ରେସ ବିଧାୟକ, ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଯୋଗେଶ ସିଂ, ଆଜି ବିତର୍କ ଆପଣମାନେ ଆଶା କରୁଥିଲେ, ବିତର୍କ ହେଲା ଏବଂ ବିତର୍କକୁ ନେଇ ଆପଣମାନେ ସନ୍ତୁଷ୍ଟ ହେଲେ କି?
ଏକଦମ ହିଁ ସନ୍ତୁଷ୍ଟ ନାହିଁ। ଯେହେତୁ ଓଡ଼ିଶାଟା ଗୋଟେ କୃଷି ପ୍ରଧାନ ରାଜ୍ୟ, ସମସ୍ତେ 70-80% ଲୋକ କୃଷି ଉପରେ ନିର୍ଭର କରିଛନ୍ତି। ଆଜି ଯେଉଁ ଭାବରେ ଓଡ଼ିଶାରେ ଚାଷୀ ମୃତ୍ୟୁ ହୋଇଛି, ସରକାର ମାନୁନାହାନ୍ତି, ଗ୍ରହଣ କରୁନାହାନ୍ତି। ସେଇଟା ବିଧାନସଭାରେ ତାଙ୍କର ଅନେକ ସଦସ୍ୟ କହିଛନ୍ତି ଓଡ଼ିଶାରେ ଚାଷୀ ମୃତ୍ୟୁ ହୋଇନି, କିନ୍ତୁ ବାସ୍ତବିକତା ଦେଖିଲେ, ଗ୍ରାଉଣ୍ଡ ରିଆଲିଟିକୁ ଦେଖିବେ, ଅନେକ ଚାଷୀ ହତାଶ ହେଇକି ଯେଉଁ ଋଣ ବୋଝ ହେଇକି ଆଜି ସେ ବାଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି।
କିନ୍ତୁ କଲେକ୍ଟର ରିପୋର୍ଟ ଏ ବାବଦରେ ସ୍ପଷ୍ଟ ଭାବରେ କିଛି କହୁଛି ଯେ ଚାଷୀ ମୃତ୍ୟୁ ପଛର ପ୍ରମୁଖ କାରଣ ନୁହେଁ ଯେ ଫସଲ ହାନି ଏବଂ ଋଣ ଭାର, ଏହା ତାର କାରଣ ନୁହେଁ।
କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସରକାର ପାଖରେ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟରମାନଙ୍କୁ, ବାଧ୍ୟ ହୋଇ କଲେକ୍ଟରମାନେ ଏଇ ରିପୋର୍ଟ ଦେଇଛନ୍ତି।
ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ଗ୍ରାଉଣ୍ଡ ରିଆଲିଟି କହୁଛି, ଲୋକ ଯେଉଁ ପ୍ରକାର ଇରିଗେସନ୍ ଫେସିଲିଟି ନାହିଁ ଏବେ ରାଜ୍ୟରେ, ଯେଉଁ 35% ଆମେ ଇରିଗେସନ୍ ଫେସିଲିଟି ଦେବୁ କହିଥିଲେ, ତାଙ୍କର ନିର୍ବାଚନୀ ଇସ୍ତିହାରରେ ଦେଇଥିଲେ ସେମାନେ ରାଜ୍ୟ ସରକାର। ଯେତେବେଳେ ନିର୍ବାଚନ ହେଇଥିଲା ଘୋଷଣା କରିଥିଲେ 1% ଋଣ ଦେମୁ, ତାପରେ 35% ଇରିଗେସନ୍ ଫେସିଲିଟି ଦେମୁ। କିନ୍ତୁ ଆଜି ଗ୍ରାଉଣ୍ଡ ରିଆଲିଟି ଦେଖିଲା ବେଳକୁ ଆମେ ବର୍ଷା ଉପରେ ନିର୍ଭର କରୁଛୁ।
ଓକେ।
ବର୍ଷା ଯଦି ବନ୍ଦ ହେଇଗଲା, ଟୋଟାଲି ପାଣି ନାହିଁ, ଚାଷ ମୃତ୍ୟୁ। ଯେଉଁ ସେପ୍ଟେମ୍ବର ଅକ୍ଟୋବର ମାସରେ ବର୍ଷା ହେଲାନି, ଗଛ ହେଇଥିଲା, ଧାନ ହେଇଥିଲା, କିନ୍ତୁ ସେ ଧାନ ଆଉ ମଞ୍ଜି ହେଲାନି। ସେଥିରେ ଆମ ସୁନ୍ଦରଗଡ଼ ଭାଷାରେ କ'ଣ ଆମେ ପୁଆ ଲାଗିଲା ସେଇଟା। ତ ଏଇ ଅବସ୍ଥା, ବାଧ୍ୟ ହେଇକି ଚାଷୀ ଆଜି ଆଉ କୌଣସି ଉପାୟ ନ ପାଇ
କିନ୍ତୁ ସରକାର ମାନୁନାହାନ୍ତି ଯେ ପ୍ରକୃତରେ ଆଜି ବିଧାନସଭାରେ ଯେ ଉତ୍ତର ରଖିଲେ ସେ ଉତ୍ତରକୁ ନେଇକି ଆପଣମାନେ ସନ୍ତୁଷ୍ଟ ନୁହନ୍ତି?
ଏକଦମ ସନ୍ତୁଷ୍ଟ ନୁହନ୍ତି।
ଓକେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏ ପ୍ରସଙ୍ଗ ଉପରେ ଜୋରଦାର ବିତର୍କ ହେବାର ଆଶା କରାଯାଉଥିଲା, ବିତର୍କ ହେଲା, ବିରୋଧୀ ତାଙ୍କର ମତ ରଖିଲେ, ଶାସକ ମତ ରଖିଲେ, ପ୍ରକୃତରେ ନିଷ୍କର୍ଷ କିଛି ବାହାରିଲା ନା ସରକାରଙ୍କ ଉତ୍ତରରେ ଆପଣମାନେ ଅସନ୍ତୁଷ୍ଟ ଏବଂ ଏଇ ଯୋଉ ପ୍ରସଙ୍ଗ ଉପରେ ଆପଣ ଯାହା ଆଶା କରୁଥିଲେ ସରକାର ସେ ଦିଗରେ ମତ ରଖିଲେ ନାହିଁ?
ଦେଖନ୍ତୁ, ଏ ବିଷୟରେ ଯେତେବେଳେ ବିଧାନସଭାରେ ତର୍କ ବିତର୍କ ହେଲା ଚାଷୀ ଆତ୍ମହତ୍ୟା କଥାକୁ ନେଇକି, ମୁଁ ତ ଜାଣିସାରିଥିଲି ଆଗରୁ ଯେ ସରକାର କେବେ ମାନିବନି, ବିଧାନସଭାରେ ସେମାନେ ନେଗେଟିଭ ଉତ୍ତର ଦେବେ, ଚାଷୀ ବିରୋଧୀ ବକ୍ତବ୍ୟ ଦେବେ।
ଆଜ୍ଞା,
ଏବଂ ଆମେ ଚାହୁଁଥିଲୁ ସରକାର ଥରେ କହୁ ତ ବିଧାନସଭାରେ 70 ଭାଗ ଚାଷୀ ରାଜ୍ୟରେ ଅଛନ୍ତି, ଯେଉଁମାନଙ୍କ ଭୋଟ ପାଇ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଗଠିତ ହୋଇଛି, ଯେଉଁମାନଙ୍କ ଭୋଟ ପାଇ 16 ବର୍ଷର ଶାସନ ଏ ରାଜ୍ୟରେ ବିଜୁ ଜନତା ଦଳ କଲାଣି, ସେ ରାଜ୍ୟର ବିକାଶ, ସେ ରାଜ୍ୟର ଚାଷୀମାନଙ୍କର ସମସ୍ୟା, ଏ ରାଜ୍ୟରେ ଜଣେ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆଉ ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛନ୍ତି ସେତେବେଳେ ଚାଷୀମାନଙ୍କ ପ୍ରତି ସମ୍ବେଦନଶୀଳତା ପ୍ରଦର୍ଶନ କରିବା ପରିବର୍ତ୍ତେ ଏତେ ଅହଙ୍କାର ପାଲଟି ଯାଇଛି ଏ ସରକାର, 117 ସଂଖ୍ୟାରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ସରକାର ଯେ କେତେବେଳେ ଅମର ଲଡୁର କଥା କହିକି ତାଚ୍ଛଲ୍ୟ କରୁଛନ୍ତି, ତ କେତେବେଳେ କହୁଛନ୍ତି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଗଲା, କେତେବେଳେ କହୁଛନ୍ତି ପ୍ରେମଜନିତ ଆତ୍ମହତ୍ୟା। ଦୁର୍ଭାଗ୍ୟର ବିଷୟ, ରାଜ୍ୟରେ ଚାଷୀ ଆତ୍ମହତ୍ୟା କରୁଛି, ଅନ୍ୟ ରାଜ୍ୟମାନେ ସ୍ୱୀକାର କରୁଥିବା ବେଳେ କେତେ ମୁଖ୍ୟମନ୍ତ୍ରୀଙ୍କର ଗାଦି ଚାଲିଯିବ ନା ଏ ମନ୍ତ୍ରୀମାନଙ୍କର ଗାଦି ଚାଲିଯିବ, ଏଭଳି ଭାବନା ନେଇ ସେମାନେ ସ୍ୱୀକାର କରିବାକୁ ନାରାଜ। କିନ୍ତୁ ବାସ୍ତବରେ ଆପଣ ଯଦି ଦେଖିବେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି। ଆମେ ଆଶା କରିଥିଲୁ ଓଡ଼ିଶା ସରକାର ଆଜି ବିଧାନସଭାରେ ଏହାକୁ ସ୍ୱୀକାର କରିବ ଏବଂ କ'ଣ କ'ଣ ଚାଷୀମାନଙ୍କ ପାଇଁ ପଦକ୍ଷେପ ନେବ ସେ ସରକାର ଆଜି ବିଧାନସଭାରେ ଘୋଷଣା କରିବେ। ଦୁର୍ଭାଗ୍ୟର କଥା, ଏ ସରକାର ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ମାନିବାକୁ ନାରାଜ।
ପଦକ୍ଷେପକୁ ନେଇ ମଧ୍ୟ ଆପଣମାନେ ସନ୍ତୁଷ୍ଟ ନୁହନ୍ତି? ଗତ କିଛି ଦିନ ମଧ୍ୟରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ବାବଦରେ ଘୋଷଣା କରିଛନ୍ତି ପଶ୍ଚିମ ଓଡ଼ିଶା ପାଇଁ ଖାସ କରି,
ଓଡ଼ିଶା ରାଜ୍ୟ ସରକାର ଯେଉଁ ପଦକ୍ଷେପ ଘୋଷଣା କରିଛନ୍ତି ଏ ପଦକ୍ଷେପର କୌଣସି ମୂଲ୍ୟ ନାହିଁ।
ମେଗା ଲିଫ୍ଟ ଇରିଗେସନ ତିନୋଟି କ୍ୟାବିନେଟ୍ ଆପ୍ରୁଭ୍ କରିଛି। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯେଉଁ ସମାବେଶ କରିଥିଲେ ବିଜୁ ଜନତା ଦଳ ପକ୍ଷରୁ 35,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଗଲା, ଯେଉଁଥିରେ ଇରିଗେସନ ପ୍ରୋଜେକ୍ଟ ବାବଦରେ ମଧ୍ୟ ଘୋଷଣା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବଦରେ କହିଥିଲେ। ଏ ତମାମ ପ୍ରସଙ୍ଗ ମଧ୍ୟ ଆପଣମାନଙ୍କୁ ସନ୍ତୁଷ୍ଟ କରିପାରୁନାହିଁ।
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ସୋହେଲା ସମାବେଶରେ ଘୋଷଣା କଲେ 100 ଟଙ୍କା ଦିଆଯିବ ଚାଷୀମାନଙ୍କୁ ବୋନସ୍, ଯେଉଁମାନଙ୍କ ଧାନ ହୋଇଛି, ଧାନ ତ ଚାଷୀମାନଙ୍କର ପାଖେ ନାହିଁ। ଚାଷୀ ନିଜେ ଆଶ୍ଚର୍ଯ୍ୟ ହେଲେ ସେମାନେ କହିଲେ ଆମର ମରୁଡ଼ି ସହାୟତା ସିନା ଘୋଷଣା କରିଦେ, ଆମ ପାଖରେ ଧାନ ନାହିଁ, 100 ଟଙ୍କା ବୋନସ୍ କାହା ପାଖକୁ ଯିବ?
ଓକେ
ଦ୍ୱିତୀୟରେ ଆପଣ ଯେଉଁ ମେଗା ପଦମପୁର ସେ ଘୋଷଣା କଲେ 1500 କୋଟି ଟଙ୍କାର ଆପଣ ଅଙ୍ଗ ନଦୀ ପ୍ରୋଜେକ୍ଟ, ସେ 40 ବର୍ଷର ପୁରୁଣା ପ୍ରୋଜେକ୍ଟ। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲା କି ସେ ଗୋଟେ ଜାଗାରେ ଶୁଭ ଦେଇଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ଗୋଟେ ଜାଗାରେ ଶୁଭ ଦେଇଥିଲେ, ସେ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି, ତାକୁ ରିପିଟ୍ କଲେ। ସେ 14 ବର୍ଷ ଭିତରେ ସେ କଥା 3 ଥର ରିପିଟ୍ କଲେନି, କାଲି ରିପିଟ୍ କଲେ, କିଛି ନୂଆ କଥା ସେ କହିନାହାନ୍ତି ମରୁଡ଼ି ପାଇଁ।
ଓକେ, ଆପଣ ସରକାରଙ୍କ ଠାରୁ ଆଜି ବିଧାନସଭାରେ କ'ଣ ଆଶା କରୁଥିଲେ?
ମେଗାଲିଫ୍ଟ ପଏଣ୍ଟ।
କାରଣ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଋଣ ବୋଝ ଏବଂ ଫସଲ ହାନି ଏ ବାବଦରେ ଆତ୍ମହତ୍ୟା କରିନାହାନ୍ତି କଲେକ୍ଟରଙ୍କ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା ଏବଂ ସେହି ରିପୋର୍ଟ ଆଧାରରେ ସରକାର ଗୃହରେ ଉତ୍ତର ରଖିବେ, ଏହା ସ୍ପଷ୍ଟ ଥିଲା, ଏହା ଜଣାଥିଲା ଆଗରୁ। ୟାଠାରୁ ଅଧିକା ଆପଣମାନେ କ'ଣ ଆଶା କରୁଥିଲେ ସରକାରଙ୍କ ଠାରୁ, ଯାହା ଆପଣ ପାଇଲେ ନାହିଁ?
ଆମେ ଆଶା କରୁଥିଲୁ ଯେ ଯେହେତୁ ସରକାର ନିଜେ ସ୍ୱୀକାର କରୁଛି, ଆମେ କହୁଛୁ ଚାଷୀ ଆତ୍ମହତ୍ୟା ଓଡ଼ିଶାରେ କରୁଛନ୍ତି, ସରକାରୀ ଦଳର ନେତାମାନେ ଏବଂ ସରକାର କହୁଛି ଏଠି ଚାଷୀ ଆତ୍ମହତ୍ୟା କରୁନି ମରୁଡ଼ି ପାଇଁ କିମ୍ବା ଋଣଗ୍ରସ୍ତ ଯୋଗୁଁ ଆତ୍ମହତ୍ୟା କରୁନାହିଁ। ତ ଆମେ ଯେଉଁ ଦାବି କରୁଥିଲୁ ବୋଧ ହୁଏ ସରକାର ଆଜି ଘୋଷଣା କରିପାରେ ଯେ ୟାର ଜୁଡ଼ିସିଆରୀ ଇନକ୍ୱାରି କରିଦେବା, judiciary inquiry ତଥ୍ୟ ଆସିବ।
Okay,
ସେ କଥା ବି ତ ସରକାର ଘୋଷଣା କଲେଣି। ଯଦି ତାଙ୍କର ଏତେ ମଜବୁତ ତଥ୍ୟ ଅଛି ତାଙ୍କ ପାଖରେ ଆର୍ଆଇ ଅଛି, ତାଙ୍କ ପାଖରେ ଆର୍ଆଇଠୁ ନେଇକି ପୋଲିସ ଷ୍ଟେସନ ଦୁଇଟା ତାଙ୍କ ପାଖରେ।
right,
ୟୁଡି କେସ୍ ହୁଏ ଆତ୍ମହତ୍ୟା କଲା ପରେ ପୋଲିସ ଷ୍ଟେସନ ଆପଣ କଲେକ୍ଟର କ'ଣ ରିପୋର୍ଟ ଦେବେ? ଆପଣ ଥାନାରୁ ସବୁ ରିପୋର୍ଟ ମଗାନ୍ତୁ। ୟୁଡି କେସ୍ରେ 161ରେ ଷ୍ଟେଟମେଣ୍ଟ ନିଆଯାଏ, ଯିଏ ଆପଣ ଯେ ଆତ୍ମହତ୍ୟା କରିଥିଲା ତା ଆଖପାଖ ପଡ଼ିଶାଠୁ।
okay
161ର ଷ୍ଟେଟମେଣ୍ଟ ପୋଲିସ ପାଖରେ କ'ଣ ଅଛି? କଲେକ୍ଟର ରିପୋର୍ଟ କ'ଣ ଦେଲେ? ସେ ରିପୋର୍ଟ କଲେକ୍ଟର ତ ଦେବେ ନାହିଁ, କଲେକ୍ଟର ଦିଅନ୍ତି ଏଠି ଆପଣ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଥାର୍ଡ ଫ୍ଲୋରରୁ ନିର୍ଦ୍ଦେଶ ଯାଏ, ସେ ନିର୍ଦ୍ଦେଶ ହିସାବରେ ସେମାନେ ରିପୋର୍ଟ ଦିଅନ୍ତି।
okay. Captain Mishra, ପ୍ରକୃତରେ এই ଆଲୋଚନା କେବଳ ଆଲୋଚନା ସେକରେ ହେଇଗଲା କି? ମାନେ ସରକାର ଗୋଟିଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ରଖିଲେ କିନ୍ତୁ ବିରୋଧୀଙ୍କର ଆକ୍ରମଣ ଶାଣିତ ଥିଲା, ଏଭଳି ଗୋଟିଏ ଦିଗ ମଧ୍ୟରେ ଆଜି ଆଲୋଚନା ସରିଗଲା କି?
ସର୍ବପ୍ରଥମେ ମୁଁ କହିବାକୁ ଚାହେଁ କି ଯେଉଁଠି ବି କେହି ନା କେହି ଯଦି ଆତ୍ମହତ୍ୟା କରୁଛି, ଗୋଟେ ପରିବାର ସେଥିରେ ଦୁଃଖିତ, ପୁରା ବହୁତ ଦୁଃଖିତ ହୁଏ। ତା ସହିତ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଆମେ ବହୁତ ଚିନ୍ତିତ କି କୌଣସି ଜଣେ କିଏ ଆତ୍ମହତ୍ୟା କରିଛି। କିନ୍ତୁ ଆତ୍ମହତ୍ୟାକୁ ଯେଉଁ ପ୍ରକାର ରାଜନୀତିକରଣ କରାଯାଉଛି, ଆଉ ତାକୁ ଓଡ଼ିଶାରେ ସମସ୍ତେ ଚାଷୀ, ତ ଯିଏ ବି ଆତ୍ମହତ୍ୟା କଲେ ସମସ୍ତେ ତାକୁ ଚାଷୀ ଆତ୍ମହତ୍ୟା। ଆମେ ଏଇଠି ଚର୍ଚ୍ଚା କରୁଛୁ ସେଇଟା କୃଷିଜନିତ କାରଣ ଯୋଗୁଁ ସେ ଆତ୍ମହତ୍ୟା କରିଛି କି ନାହିଁ, ସେଇଟା ହେଲା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କୁ ଦୁଇ ତିନିଟା ପଏଣ୍ଟ ୱାଇଜ୍ ମୁଁ ବହୁତ ସୂକ୍ଷ୍ମରେ କହିବାକୁ ଚାହୁଁଛି। ପ୍ରଥମତଃ, କେନ୍ଦ୍ରରେ ଯେତେବେଳେ କଂଗ୍ରେସର ସରକାର ଥିଲା ୟୁପିଏ ସମୟରେ, ସେତେବେଳେ ଶରଦ ପାୱାରଙ୍କୁ ବି ସେଇ ସମୟରେ 2004ରେ ହାଇଏଷ୍ଟ କୃଷି ମୃତ୍ୟୁ ହେଇଥିଲା, 18,000 କେତେ ପୁରା ଭାରତବର୍ଷରେ। ତ ଶରଦ ପାୱାର, ତାରିକ ଅନୱର ଆଉ ମିନିଷ୍ଟର ଅଫ୍ ଷ୍ଟେଟ୍ ଆମର ଚରଣ ଦାସ ମହନ୍ତ ଛତିଶଗଡ଼ର, ତିନି ଜଣ ଉପସ୍ଥାପନା କରିଥିଲେ ପାର୍ଲାମେଣ୍ଟରେ କି ଏଇଟା ଲଭ୍ ଆଫେୟାର ପାଇଁ, ପାରିବାରିକ କଳହ ପାଇଁ, ହାଇବ୍ରିଡ୍ ସିଡ୍ସ ପାଇଁ, ଇମ୍ପ୍ରୁଭଡ ଭେରାଇଟିର ଯେଉଁ ଚାଷ କରିକି ଯେଉଁ କ୍ଷତି ହେଇଥାଏ ସେଇଥିପାଇଁ, ଏମିତି ଅନେକ କଥା ଉପସ୍ଥାପନା କଲେ।
ଆଚ୍ଛା,
ଆଜି ଏଇଠି ଭାଇ ବସିଛନ୍ତି ପ୍ରଦୀପ ପୁରୋହିତ, ଜୁଝାରୁ ନେତା, ବହୁତ ଜମିନି ସ୍ତରରେ ସେ ଆସିଛନ୍ତି, ଜମିନି ଲୋକଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି, ସେ ବି ଭଲ ଭାବରେ ଜାଣିଛନ୍ତି କି ଚାଷୀ ଆଜି କୋଭଳି ପରିସ୍ଥିତିରେ ସେଇଠି ଗତି କରୁଛି ଆଉ କେତେ ଜଣ ଚାଷୀ ମୃତ୍ୟୁ ଆତ୍ମହତ୍ୟା କରୁଛନ୍ତି। ରାଧାମୋହନ ସିଂ ତାଙ୍କର କେନ୍ଦ୍ରୀୟ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ସେ କହିଛନ୍ତି କି ଏଇଟା ଚାଷୀ ଆତ୍ମହତ୍ୟା ନୁହଁ। ସେମାନେ ସ୍ୱୀକାର କରୁନାହାନ୍ତି କେନ୍ଦ୍ରରେ, କିନ୍ତୁ ଏଇଠି ଆସିକି ଅଲଗା ରୂପ ଦେଖାଉଛନ୍ତି। ତ ମୋର କହିବା କଥା ଏ ଡବଲ ଷ୍ଟାଣ୍ଡାର୍ଡ ନୁହଁ, ମୁଁ ଜଷ୍ଟ କହୁଛି କେନ୍ଦ୍ରରେ
କେନ୍ଦ୍ର କେଉଁଭଳି ଭାବରେ ସ୍ୱୀକାର କରିବ? କ୍ୟାପ୍ଟେନ ମିଶ୍ର, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, କେନ୍ଦ୍ର କେଉଁଭଳି ସ୍ୱୀକାର କରିବ? ରାଜ୍ୟମାନଙ୍କର ଷ୍ଟେଟ୍ ସବଜେକ୍ଟ ହେଉଛି ଏଗ୍ରିକଲଚର, ରାଜ୍ୟମାନଙ୍କର ଯେଉଁ ରିପୋର୍ଟ ଯିବ ସେଇ ଆଧାରରେ କେନ୍ଦ୍ର ସରକାର ତା ଉପରେ ବିବେଚନା କରିବେ। ଉପରେ ବସି କେନ୍ଦ୍ରମନ୍ତ୍ରୀ ନିଷ୍ପତ୍ତି ନେବେନି ଯେ ବରଗଡ଼ରେ ମରିଥିବା ଚାଷୀ ଜଣକ ଋଣ ବୋଝ ପାଇଁ ମରିଛନ୍ତି, ତାଙ୍କୁ ରିପୋର୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଯିବ ସେଇ ଆଧାରରେ ସେମାନେ ପଦକ୍ଷେପ ନେଇଥାନ୍ତି। ତେଣୁ ପ୍ରଶ୍ନ ସେ କ୍ୟାପ୍ଟେନ ମିଶ୍ର ଯେ ପ୍ରକୃତରେ ଉପରେ ବସି, ହଁ, ରାଧାମୋହନ ସିଂ ଏହା କହିଥିଲେ ଯେ ବ୍ୟକ୍ତିଗତ କାରଣ, ପ୍ରେମଜନିତ କାରଣ, ଏହା ମଧ୍ୟ ଚାଷୀ ଆତ୍ମହତ୍ୟା ପଛର କାରଣ, ରାଧାମୋହନ ସିଂ ଏହା କହିଥିଲେ।
ଆପଣ ଆଶ୍ଚର୍ଯ୍ୟ,
କିନ୍ତୁ କ୍ୟାପ୍ଟେନ ମିଶ୍ର ସିଓର,
ମୁଁ କହିବାକୁ ଚାହୁଁଛି ସେ କଥା, ତାମାନେ କ'ଣ ସବୁ ଆଇଏଏସ୍ ଅଫିସର କି ଯେତେ ବି ଅଫିସର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଯେଉଁମାନେ ପୁରା ଭାରତବର୍ଷରେ ସମସ୍ତେ ଦୁର୍ନୀତି ସମସ୍ତେ ଭୁଲ ତଥ୍ୟ ଦେଇଛନ୍ତି। ମାନେ ଏଇଠି ଯେଉଁଠି ଷ୍ଟୁଡିଓରେ ଆମେ ଚର୍ଚ୍ଚା କରୁଛୁ, ଆମେ ହିଁ ସତ୍ୟ ଉପସ୍ଥାପନା କରୁଛୁ ଆଉ ବାକି ସମସ୍ତେ ଭୁଲ। ମାନେ ଗୋଟେ ଦେଖନ୍ତୁ ଡବଲ ଷ୍ଟାଣ୍ଡାର୍ଡ କଥା। ଆଜି ଗୋଟେ ଚାଷୀର ମୃତ୍ୟୁ କଥା ବହୁତ ସମ୍ବେଦନଶୀଳ ପ୍ରଶ୍ନ, ଏଇଟାକୁ ଏଭଳିଆ ମନ ଇଚ୍ଛା ଆମେ ବକ୍ତବ୍ୟ ରଖିବା ଆଦୌ ଉଚିତ ହେବନି। ୟାକୁ ପୁରା ଜମିନି ସ୍ତରକୁ ଆମକୁ ଯିବାକୁ ପଡ଼ିବ। ଉତ୍ତରପ୍ରଦେଶରେ ହାଇଏଷ୍ଟ ଚାଷୀ, 20 କୋଟି ଜନତା ସେଇଠି ରୁହନ୍ତି, 80%।
ମୁଁ ଯଦି ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହିଁବି, ଗୋଟେ ଛୋଟ ଉଦାହରଣ କ୍ୟାପ୍ଟେନ ମିଶ୍ର, ରାହୁଲ ଗାନ୍ଧୀ ଯେଉଁ ଆସିଥିଲେ, ଯେଉଁ ଚାଷୀଙ୍କ ପରିବାରକୁ ଯାଇଥିଲେ, ସେ ଚାଷୀଙ୍କ ପରିବାର ବାବଦରେ ଆମେ ଗତକାଲି ରିପୋର୍ଟ ମଧ୍ୟ ଦେଖାଇଥିଲୁ, ଯେଉଁଥିରେ ଏହା ସ୍ୱୀକାର କରାଯାଉଛି ଯେ ଏସ୍ଏଚଜି ଗ୍ରୁପଙ୍କ ଠାରୁ ଚଢ଼ା ସୁଧରେ ସେମାନେ ଋଣ ନେଉଛନ୍ତି, ଯେଉଁଠି ପର ମନ୍ଥ ସେମାନଙ୍କୁ 10% ଦେବାକୁ ପଡୁଛି ଏବଂ ପର ଇୟର ତାକୁ ଦେଖିଲେ 120% ହାରରେ ସେମାନେ ଋଣ ନେଉଛନ୍ତି, ସୁଧ ସେତିକି ସେମାନେ ଦେଉଛନ୍ତି।
ମୁଁ କହୁଛି, ମୁଁ ମହାରାଷ୍ଟ୍ର,
ଏବଂ ତାପରେ କୁହାଯାଉଛି ଯେ ଏଇ ଆତ୍ମହତ୍ୟା ପଛରେ କାରଣ ଋଣ ବୋଝ ନୁହଁ।
ଏଇଟା ଗୋଟେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରକୃତରେ ଏଇଟା କେଉଁ ପ୍ରକାର ରିପୋର୍ଟ ସାମ୍ନାକୁ ଆସୁଛି, ନା ଏଇ ରିପୋର୍ଟ କେବଳ ଗୋଟେ ରିପୋର୍ଟ ସେକ୍ରେ ହିଁ ରହୁଛି?
ପ୍ରଥମେ ତ ଆମକୁ କ୍ଲିୟରଲି ଡିଫାଇନ୍ କରିବାକୁ ପଡ଼ିବ, ଯେଉଁଟା କେହି ବି ଚର୍ଚ୍ଚା କରୁନାହାନ୍ତି, ଚାଷୀ ଆତ୍ମହତ୍ୟା କ'ଣ, ଚାଷୀ ଆତ୍ମହତ୍ୟା କେଉଁ ଦାୟରାରେ କହିବା, ଡିଫାଇନ୍ କ୍ଲିୟରଲି କରାଯାଉ କି ଚାଷୀ ଆତ୍ମହତ୍ୟାଟା କ'ଣ।
ଓକେ,
ଆମେ କହୁଛୁ କି ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ସେମାନେ ଚାଷ ଜନିତ। ମୁଁ ଗୋଟେ ବୀର ମାଝୀର ଏକ୍ଜାମ୍ପଲ୍ ଦେଉଛି, ଧର୍ମଗଡ଼ କନଷ୍ଟିଚୁଏନ୍ସିର ଜଣେ ଆତ୍ମହତ୍ୟା କଲେ, ତାଙ୍କର SSGରୁ 8,000, ଅନ୍ୟ ବ୍ୟାଙ୍କରୁ 8,000, 16,000, ଆଉ ପରିବାରରୁ ଆଉ ଗାଁ ବାସୀଙ୍କଠୁ ଏମିତି ନେଇକି 99,000 ସେ 99,000 ଋଣ ନେଇଥିଲେ। ଗୋଟେ ବର୍ଷ ତାଙ୍କ ଝିଅକୁ ବାହା ଦେଇଛନ୍ତି, ସେ ଝିଅ ବାହାଘରରେ 55,000 ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ଏମିତିଆ ଅନେକ କଥା ଅଛି। ମୁଁ ତ କହିବି ଡାଉରି ଗୋଟେ ବହୁତ ବଡ଼ ସମସ୍ୟା ଯେଉଁଥିପାଇଁ ଚାଷୀ ଆଜି ଆତ୍ମହତ୍ୟା କରୁଛି। କିନ୍ତୁ ଚାଷ ତାର 2 ଏକର ଜମି, 2 ଏକରକୁ ବିକିଲେ ବି 99,000 ଟଙ୍କା ମିଳିବନି।
ଅର୍ଥାତ୍ ଆପଣଙ୍କ ହିସାବରେ ଚାଷ ଜନିତ ଏବଂ ଚାଷ କ୍ଷୟକ୍ଷତି ପାଇଁ ଚାଷୀ ଆତ୍ମହତ୍ୟା କରେ ନାହିଁ।
ସେ ନା, ସେଇଟା ମୁଁ କହୁଛି, ଅନେକ ଅଲଗା ଅଲଗା ସମସ୍ୟା ଅଛି।
ପଶ୍ଚିମ ଓଡ଼ିଶାରେ ଆପଣ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶାରୁ ସମସ୍ତ ନେତା ଆପଣମାନେ ଅଛନ୍ତି, ପ୍ରକୃତରେ ଏଇଟାକୁ ଆପଣମାନେ ସ୍ୱୀକାର କରିବେ କି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ଆଜି
ପ୍ରଥମେ ଏଇ ପ୍ରଶ୍ନ ଆପଣଙ୍କୁ ଯେ ବ୍ୟକ୍ତିଗତ କାରଣ ପାଇଁ ଚାଷୀ ଆତ୍ମହତ୍ୟା କରିଥାଏ, ଚାଷ ଜନିତ କିମ୍ବା ଚାଷ କ୍ଷୟକ୍ଷତି ଋଣ ବୋଝ ତା ପଛର କାରଣ ନଥାଏ, ଋଣ ବୋଝ କେବଳ ଚାଷ ପାଇଁ, ଚାଷ ଜନିତ ପ୍ରଶ୍ନ ଉପରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ନା ନା ନା, ସେ ମୁଁ ମୋ ନିର୍ବାଚନ ମଣ୍ଡଳୀର କଥା କହୁଛି। ମୁଁ ଚାଷୀ ଆତ୍ମହତ୍ୟା କରିଥିବା ଚାରିଟା ପରିବାର ଘରକୁ ଯାଇଛି।
ଆଜ୍ଞା,
ଗଲା ମାସେ ଭିତରେ ଚାରିଟା ଚାଷୀ ଦେଢ଼ ମାସ ଭିତରେ ଆତ୍ମହତ୍ୟା କରିଛନ୍ତି। ଚାରିଟା ଚାଷୀ ପରିବାର ଆପଣଙ୍କର ପାଇକମାଲ ଥାନାର ଢେଙ୍କିମୁଣ୍ଡା ନୂଆପଡ଼ା ଗାଁର ହୀରାଲାଲ ସାହୁ ଜଣେ OBC ଚାଷୀ, ଶଙ୍କର ବରିହା ସଦାନନ୍ଦପୁର ଗାଁର ଜଣେ ଆଦିବାସୀ ଚାଷୀ ଏବଂ ବିଷ୍ଣୁ ମର୍ହି ଜଣେ ଆଦିବାସୀ ଚାଷୀ ବିଜାଡିହିର, ଏବଂ ସୋହେଲା ପାଖରେ ତରଣୀ ବରିହା ଆଉ ଜଣେ ଆଦିବାସୀ ଚାଷୀ ଯିଏକି ଜଣେ ଭାଗ ଚାଷୀ।
ଓକେ।
ଏ ତିନି ଜଣ ଚାଷୀଙ୍କର, ପ୍ରଥମ ତିନି ଜଣ ଚାଷୀଙ୍କର 10 ଏକର 15 ଏକର ଜମି ଅଛି। କର୍ଜା ନେଇଛନ୍ତି ସେମାନେ, SSG ଗ୍ରୁପରୁ ବି ନେଇଛନ୍ତି, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ନେଇଛନ୍ତି, ସେବା ସମବାୟ ସୋସାଇଟି ଜରିଆରେ ଋଣ ନେଇଛନ୍ତି। ଚାଷ ଆପଣ, ମୁଁ ତାଙ୍କ ଜମିକୁ ବି ଯାଇଛି। ଏ ଜଣେ ଚାଷୀର 15 ଏକର ଜମିନ ଅଛି ଆପଣ ସଦାନନ୍ଦପୁର ଗାଁରେ, ହୀରାଲାଲ ସାହୁ ଢେଙ୍କିମୁଣ୍ଡା ଗାଁରେ ତାଙ୍କର 20 ଏକର ଜମିନ ଅଛି, ଡ୍ୟାମ୍ ଉପରେ ଅଛି, କେନାଲ ଅଧା ହେଇକି ରହିଛି, ସେ ଗାଁ ସାରା ମରୁଡ଼ି ପଡ଼ିଲା। ଭୟଙ୍କର ମରୁଡ଼ିରେ ଯେତେ ଋଣ ନେଇଥିଲେ ସେ କ୍ଷେତକୁ 3-4 ଥର ଗଲେ, ତାଙ୍କ ସ୍ତ୍ରୀ କହିଲେ ଆଉ ଘରେ ଆସିକିରି ଅନେକ ଥର କହିଲେ କେମିତି ଚଳିବା, ଋଣ କେମିତି ସୁଝିବା, ପୁରା ଧାନ ଗୋଟେ ଖେଡ଼ ବି ହେଲା ନାହିଁ। ଏବଂ କିଛି ଦିନ ପରେ, 2 ଦିନ ପରେ ଚାଷ କ୍ଷେତକୁ ଯାଇକି ଆତ୍ମହତ୍ୟା କଲେ। ଠିକ୍ ସେମିତି ଶଙ୍କର ବରିହା ସଦାନନ୍ଦପୁର।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଜଣେ ତ ମିଛ ଆଜ୍ଞା,
ମୁଁ ଗୋଟିଏ କଥା ସ୍ୱୟଂ ଆପଣ ପ୍ରଶ୍ନ ପଚାରିବା ଆଗରେ ମୁଁ ପ୍ରଦୀପ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି।
ଆଜ୍ଞା ଆଜ୍ଞା,
ସେଇ ଜାଗାରେ ଆମର ଶହ ଶହ ଚାଷୀଙ୍କର କ୍ଷୟକ୍ଷତି ହେଇଛି, ହଜାର ହଜାର ଚାଷୀଙ୍କର କ୍ଷୟକ୍ଷତି ହେଇଛି, ଏଇ 4 ଜଣ କାହିଁକି ଆତ୍ମହତ୍ୟା କଲେ, ବାକିମାନେ କାହିଁକି ଆତ୍ମହତ୍ୟା କଲେନି? ଯଦି ସମସ୍ତଙ୍କର ଏତେ ବଡ଼ ସମସ୍ୟା, ଏମାନେ ନା, ମୁଁ ସେଇ ଗାଁର କହୁଛି, ଆଉ 10ଟା ଏକ୍ଜାମ୍ପଲ ଦେଇଦେବି ଯେଉଁମାନେ SHGରୁ ଲୋନ୍ ନେଇଛନ୍ତି, ସାହୁକାରରୁ ଲୋନ୍ ନେଇଛନ୍ତି, ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ଆଉ ତାଙ୍କର ବି ଧାନ ଉପାର୍ଜନ ହେଇନାହାନ୍ତି,
ଦେଖ ନାଇଁ ୟା ଉପରେ ହଁ ମୁଁ କହୁଛି, ହଁ
ଆପଣ କହିବାକୁ କ୍ୟାପ୍ଟେନ ମିଶ୍ର କ'ଣ ଚାହୁଁଛନ୍ତି ଯେ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ସେମାନେ ଦୁର୍ବଳ ମନା ବ୍ୟକ୍ତିତ୍ୱ, ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ସେମାନେ
କିନ୍ତୁ ସେ କାହିଁକି ସେମାନେ ଆତ୍ମହତ୍ୟା କଲେନି, ଏମାନେ କାହିଁ ଆତ୍ମହତ୍ୟା କଲେ? ନିଶ୍ଚିତ ରୂପରେ ମାନସିକ ଏଇଟାକୁ ଆମେ ବୁଝିବାକୁ ପଡ଼ିବ। ଏଇଟା ଗୋଟେ ମାନସିକ ସ୍ଥିତି ଯେଉଁଥିରେ ଲୋକ ଆତ୍ମହତ୍ୟା କରିଥାନ୍ତି। କାହାର ପାରିବାରିକ କଳହ ଥାଇପାରେ, କାହାର କିଏ ମାନସିକ ସ୍ତରରେ ଟିକେ ରୋଗୀ ଥାଇପାରେ, ଅନେକ ସମସ୍ୟା ଅଛି ଯେଉଁଥିପାଇଁ ଆତ୍ମହତ୍ୟା କରୁଛି। ଆଜି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର କୌଣସି ମୁଦ୍ଦା ନାହିଁ
ଦିବ୍ୟଶଙ୍କର ଭାଇ, ମୁଁ ନା ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରୁଛି।
ନା।
ଯେଉଁଥିରେ କି
ଦିବ୍ୟଶଙ୍କର ଭାଇ,
କ୍ୟାପ୍ଟେନ ମିଶ୍ର ପ୍ଲିଜ, ଶ୍ରୀଯୁକ୍ତ ଯୋଗେଶ ସିଂ, ଶ୍ରୀଯୁକ୍ତ ଯୋଗେଶ ସିଂ।
ସେମାନେ କରିପାରିବେ, ଲାଇମଲାଇଟ୍ ନେଇପାରିବେ।
ଆଜି ଯେଉଁ ଦିବ୍ୟଶଙ୍କର ଭାଇ କହୁଛନ୍ତି ସେ ଘରୋଇ କଳହ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ମୁଁ ଗୋଟେ କଥା କହୁଛି, ଯେତେବେଳେ ଅଭାବ ଆସେ ଚାଷୀଙ୍କ ପାଇଁ, ଯେତେବେଳେ ଅଭାବ ଆସେ, ଯେତେବେଳେ ଡିମାଣ୍ଡ ହୁଏ, ଘରେ ଘରେ ବିଭିନ୍ନ ପ୍ରକାର ଡିମାଣ୍ଡ, କି ସେ ସ୍କୁଲର ଫିସ୍ ଦେବା ପାଇଁ, କି କାହାର ଡ୍ରେସ୍ କିଣିବା ପାଇଁ, କି କ'ଣ ତାର ଡିମାଣ୍ଡ ଯେଉଁଟା ଫୁଲଫିଲ୍ କରିପାରେନି, ଯେଉଁ ଯିଏ ମୁରବୀ ଥାଏ ସେ ମୁରବୀ ବାଧ୍ୟ ହେଇ ଯେତେବେଳେ ହତାଶ ହେଇଯାଏ, ସେ ମୁଁ କିଛି କରିପାରିଲିନି, ଆଜି ମୋ ଉପରେ ଋଣ ବୋଝ ଅଛି, ମୁଁ ଋଣ ଛୁଟିବି ନା ଘର ପରିବାରର ଡିମାଣ୍ଡ ଫୁଲଫିଲ୍ କରିବି ନା କ'ଣ କରିବି, ସେ ବାଧ୍ୟ ହେଇ ଏଇ ଚାଷୀ ଆତ୍ମହତ୍ୟା କରିଥାଏ।
କିନ୍ତୁ ଶ୍ରୀଯୁକ୍ତ ଯୋଗେଶ ସିଂ, ସବୁ ଆତ୍ମହତ୍ୟା
ସେ ଜାଣି ଶୁଣିକି ଆତ୍ମହତ୍ୟା କରେନି,
ଓଡ଼ିଶାରେ କ'ଣ ମାନେ ଏଇ 144 ଜଣ, ଏଇ 144 ଜଣ ଯେଉଁମାନେ ଆତ୍ମହତ୍ୟା କଲେ ତାଙ୍କ ଛଡ଼ା ସମସ୍ତଙ୍କର
ଏଇଟା ନାଇଁ।
ନା ଦିବ୍ୟଶଙ୍କର ଭାଇକୁ ମୁଁ କହିବାକୁ ଚାହିଁବି, ସେ ମୋତେ ପଚାରୁଥିଲେ।
ସମସ୍ୟା ନାହିଁ?
ଆଜ୍ଞା ସିଓର।
ଧରନ୍ତୁ ସଦାନନ୍ଦପୁର ଗାଁର ତରଣୀ, ସଦାନନ୍ଦପୁର ଗାଁର ଆପଣ ଶଙ୍କର ବରିହା ଆତ୍ମହତ୍ୟା କଲା, ସେ ପଚାରୁଛନ୍ତି ଯେ ବାକି ଚାଷୀମାନେ କାହିଁକି ଆତ୍ମହତ୍ୟା କଲେନି? କିଛି ଏରିଆ ଏରିଗେଟେଡ୍ ଏରିଆ ଅଛି। ମୁଁ ଏଠି କହିବି 50,000 ଛାତ୍ର ପରୀକ୍ଷା ଦିଅନ୍ତି ହାଇସ୍କୁଲ ବୋର୍ଡ଼ ପରୀକ୍ଷା, 50,000ରୁ ଫେଲ୍ ହୋଇଯାଆନ୍ତି 10,000 20,000 ପିଲା। ସେ ଭିତରୁ ଆପଣ ସମ୍ବାଦପତ୍ର ବିଭିନ୍ନ ସମୟରେ ପଢ଼ୁଥିବେ, ଆମକା ଛାତ୍ର ଆତ୍ମହତ୍ୟା କଲା କ୍ଲାସ୍ରେ ଫେଲ୍ ହୋଇକି, କାହିଁକି ଆତ୍ମହତ୍ୟା କଲା ନାହିଁ, ଫେଲ୍ ହେଲା ଏବଂ ଆତ୍ମହତ୍ୟା କଲା। ବାକି ପିଲା କାହିଁକି, ଯାହାର ଟିକେ ଦୃଢ଼ ମନୋବଳ ଅଛି, ଯେଉଁମାନେ ଚାଷରେ ବୁଡ଼ି ଯାଇଛନ୍ତି, ଋଣ ନେଇଛନ୍ତି, ସୁଝି ପାରୁନାହାନ୍ତି, ଏମିତି ଆପଣଙ୍କର ବହୁତ ଟଙ୍କା ଋଣ ନେଇଥିବା ଲୋକ ବି ଆତ୍ମହତ୍ୟା କରୁନାହାନ୍ତି। କିନ୍ତୁ ଆତ୍ମହତ୍ୟା କରିବା ପଛରେ ଯେଉଁ କାରଣ ଅଛି, ସେଟା ମରୁଡ଼ି ଯୋଗୁଁ ଏବଂ ଅନାବୃଷ୍ଟି ଯୋଗୁଁ ଏବଂ ଦେବାଲିଆ କାରଣରୁ।
ଏକ୍ଜାକ୍ଟଲି କ୍ୟାପ୍ଟେନ ମିଶ୍ର, ୟାକୁ ସ୍ୱୀକାର କରିବାର ଅସୁବିଧା କ'ଣ ଯେ ଆମେ ମହାରାଷ୍ଟ୍ର ସରକାରଙ୍କୁ ମଧ୍ୟ ଦେଖିଲୁ, 2 ଦିନ ତଳେ ରିପୋର୍ଟ ମଧ୍ୟ ଏହା ଆସିଲା, ମହାରାଷ୍ଟ୍ର ସରକାର ଧୀରେ ଧୀରେ ଚାଷୀ ମୃତ୍ୟୁକୁ ସ୍ୱୀକାର କରିବା ଆରମ୍ଭ କଲେଣି।
ନା ନା,
ପ୍ରଶ୍ନ ଆସୁଛି ଯେ ରାଜ୍ୟ ସରକାର ଡରୁଛନ୍ତି କି? ଚାଷୀ ମୃତ୍ୟୁକୁ ସ୍ୱୀକାର କରିବାଟା ପ୍ରକୃତିରେ ଗୋଟେ ସବୁଠୁ ବଡ଼ ପାପ କି ବର୍ତ୍ତମାନ ସମୟରେ?
ଆରେ ଡର ଏଇଠି
କ୍ୟାପ୍ଟେନ ମିଶ୍ର,
ମତେ ଗୋଟିଏ କଥା କୁହନ୍ତୁ, ଯଦି ଚାଷୀ ଆତ୍ମହତ୍ୟା ବୋଲି ମହାରାଷ୍ଟ୍ର ସରକାର ସ୍ୱୀକାର କରୁଛନ୍ତି, କ'ଣ ହେଇଗଲା ସେଇଠୁ?
ରାଜ୍ୟ ସରକାର ସ୍ୱୀକାର କରିବାର ଅସୁବିଧା କ'ଣ?
ତ ମୁଁ ସ୍ୱୀକାର, ଆରେ ଯିଏ ଯଦି କରିଥାନ୍ତା ଚାଷୀ ଜନତା, ଚାଷ ଜନତା ପାଇଁ, ସେଥିପାଇଁ ଆମେ ସ୍ୱୀକାର କରିଥାନ୍ତୁ। ଏବେ ସରକାର ମାନେ
144 ଜଣଙ୍କର ନାଁ ଆଜି ପଢ଼ାଗଲା, ଆଜି 144 ଜଣଙ୍କ ନାଁ ପଢ଼ାଗଲା କ୍ୟାପ୍ଟେନ ମିଶ୍ର ବିରୋଧୀ ଦଳ ନେତାଙ୍କ ପକ୍ଷରୁ ବିଧାନସଭାର ଗୃହ ଭିତରେ।
ଏଇଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି। ମୁଁ ଆପଣଙ୍କୁ ଏବେ ବି କହି ରଖୁଛି, ଯୋଉଥିରେ କି କଂଗ୍ରେସ ଏଇ ଚାଷୀ ସମୟରେ ଆଜି ରାହୁଲ ଗାନ୍ଧୀ ଆସିଲେ, ବୁଲିକି ଗଲେ।
ଆପଣ ଗୋଟେ ପଟରେ କହୁଛନ୍ତି 120% ଋଣ, କିନ୍ତୁ ତାର ଆତ୍ମହତ୍ୟା ପଛରେ କାରଣ ବ୍ୟକ୍ତିଗତ।
ନାଇଁ, ମୁଁ ଗୋଟେ କଥା କହୁଛି,
ଏଇଟା ବୁଝା ପଡ଼େନି କ୍ୟାପ୍ଟେନ ମିଶ୍ର ଯେ 120% ଗୋଟେ ପର ଇୟର, ଗୋଟେ ମାସକୁ 10% ହିସାବରେ ଜଣେ ଗୋଟେ ଚାଷୀ ସୁଧ ଦେବ ଏବଂ ବର୍ଷକୁ ତାର ପରିମାଣ ହେବ 120%। ଏଭଳି ଗୋଟିଏ କ୍ଷେତ୍ରରେ ଚାଷୀ ଆତ୍ମହତ୍ୟା କରିବ ଏବଂ ତାକୁ କୁହାଯିବ ଯେ ବ୍ୟକ୍ତିଗତ କାରଣ ପାଇଁ, ଏଇଟା ପ୍ରକୃତିରେ ବୁଝା ପଡ଼େନି ଆଜ୍ଞା।
ନାଇଁ, ମୋର ଗୋଟିଏ କଥା, ମୋର ନିବେଦନ ଆପଣଙ୍କୁ, ଯେଉଁମାନେ ବି ଋଣ ନେଉଛନ୍ତି ଏଭଳିଆ, ତାଙ୍କୁ ସଚେତନତା କରେ ଆବଶ୍ୟକତା ଅଛି। ଡାଉରି ପ୍ରଥାକୁ ଆମେ ଦୂର ରଖିବା। ଯେଉଁ ବାହାରୁ ମଲ୍ଟିନ୍ୟାସନାଲ ଆସୁଛନ୍ତି, ଯେଉଁ ଇମ୍ପ୍ରୁଭଡ
ଆରେ ଭାଇ, 16 ବର୍ଷ ଭିତରେ ସଚେତନତା ତୁମ ସରକାର
କ୍ୟାପ୍ଟେନ ମିଶ୍ର,
ଭେରାଇଟିର ଯୋଉ
କରିପାରିଲାନି, କେବେ ଆଉ
ଆଜି
କରୁଛନ୍ତି,
ସଚେତନତା କରିବ?
ଓକେ,
ଆଜି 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 ମୁଁ କହୁଛି ଟିକେ
ସେମାନଙ୍କୁ ହିଁ ସଚେତନ କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଯୋଗେଶ ସିଂ,
ଟିକେ, ଆଜି ମୁଁ କହୁଛି ନିଜର ଯେଉଁ ଘୋଷଣା କରିଥିଲେ ସରକାର, ସେଟାକୁ ସ୍ୱୀକାର କରୁନାହାନ୍ତି। ଆଜି ଯେଉଁ ପ୍ରକାର ଘୋଷଣା, ନିର୍ବାଚନୀ ଘୋଷଣା କରିଥିଲେ, ଯେଉଁ ଦୁର୍ବଳତା, ସରକାର ଦୁର୍ବଳତାକୁ ସେଟା ସ୍ୱୀକାର କରି ଆଜି କୃଷି ନୀତି ନାହିଁ। କୃଷି ନୀତି ଯଦି ଥାନ୍ତା, ଆଜି କେବେ ବି ଚାଷୀ ମୃତ୍ୟୁ ହୋଇନଥାନ୍ତେ, ମରୁଡ଼ି ମୃତ୍ୟୁ ନାହିଁ।
କୃଷି ବଜେଟ୍ ରହିଛି ଆପଣଙ୍କ ସାମ୍ନାରେ, କୃଷି ବଜେଟ୍ ରହିଛି ଶ୍ରୀଯୁକ୍ତ ଯୋଗେଶ ସିଂ, ନୈରାଶ୍ୟଜନକ ବଜେଟ୍।
ନୈରାଶ୍ୟଜନକ ବଜେଟ୍ ଏଇଟା, ନୈରାଶ୍ୟଜନକ ବଜେଟ୍। ଆଜି କୃଷି ବଜେଟ୍ ଆପଣ ଖାଲି ବଜେଟ୍ରେ ରଖିଦେଲେ ସେଇଟା ଇମ୍ପ୍ଲିମେଣ୍ଟ, ସେଇଟା କାର୍ଯ୍ୟକାରୀ ହେଉଛି କି ନାହିଁ ଦେଖିବା କଥା।
11,000 କୋଟି ଟଙ୍କାର ବଜେଟ।
ଆପଣ ଖାଲି ବଜେଟ୍ରେ ରଖିଦେଲେ ହେବନି, କାଗଜପତ୍ର ଦେଇଦେଲେ ହେବନି, ସେ ବଜେଟ୍ କାର୍ଯ୍ୟକାରୀ ହେଉଛି କି ଦେଖିବା କଥା, ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ।
ଆଚ୍ଛା, 1%ରେ କୃଷି ଋଣ, 1%ରେ କୃଷି ଋଣ,
ହଁ, କୃଷି ଋଣ ଦେବାକୁ କହିଥିଲା।
ଆଜି ମୁଁ ଯୋଗେଶ ଭାଇ,
ଆଜି ଭାଇ ମୁଁ ଗୋଟେ କଥା, 35% ଇରିଗେସନ୍ ଫେସିଲିଟି ଆମେ ଦେବୁ କହିକି ଆପଣ ନିର୍ବାଚନୀ ଘୋଷଣା ଥିଲା। ଆଜି ଯଦି ଠିକ୍ ସମୟରେ ଲିଫ୍ଟ ପଏଣ୍ଟ ଗୋଟେ ସଚଳ ହେଇଥାନ୍ତା, ଯଦି ଠିକ୍ ସମୟରେ ଚେକ୍ ଡ୍ୟାମ୍ ଠିକ୍ ସମୟରେ ହେଇଥାନ୍ତା, ଆଜି ପାଣି ଇରିଗେସନ୍ ଫେସିଲିଟି ହୋଇଥାନ୍ତା। ଯେଉଁ ବର୍ଷା ହେଲାନି, ଠିକ୍ ସମୟରେ ବର୍ଷା ହେଲାନି, ବର୍ଷା ହେବା ନ ହେବା ଦ୍ୱାରା ଆଜି ମରୁଡ଼ି ହେଇଛି। ଆଜି ବାଧ୍ୟ ହୋଇ ଚାଷୀ ହତାଶ ହେଇକି ଆତ୍ମହତ୍ୟା କରିଛନ୍ତି।
କିନ୍ତୁ
ମୁଁ ଯୋଗେଶ ଭାଇଙ୍କୁ ଗୋଟେ ପ୍ରଶ୍ନ କରୁଛି। ଯୋଗେଶ ଭାଇ, ଆପଣ ବି WDCର ମେମ୍ବର। WDCରୁ ଅନେକ ପଇସା ମିଳିଥାଏ ଆମକୁ ଚେକ୍ ଡ୍ୟାମ୍ କରିବା ପାଇଁ। ଆପଣଙ୍କ ଅଞ୍ଚଳରେ ଆପଣ କେତେ ଚେକ୍ ଡ୍ୟାମ୍ କଲେ? ଆଜି କେତେ ପାଣି ସେଥିରେ ରହିଲା? ନାଇଁ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ଗୋଟେ କଥା କହୁଛି, ଆପଣ ଗୋଟେ କଥା, ଡବ୍ଲ୍ୟୁଡିସିରୁ କେତେ ପଇସା ମିଳୁଛି ଆପଣ ନିଜେ ଚିନ୍ତା କରିଦେଉ।
ନାଇଁ, ତାର ଉତ୍ତର ଟିକେ ମୁଁ ତାର ଉତ୍ତର ମୁଁ ଟିକେ ଚାହୁଁଛି। ମୁଁ ପ୍ରଶ୍ନ ସାରିଦିଏ। ମୁଁ ସେଇଥିପାଇଁ ପଚାରୁଛି।
ଅନେକ କାର୍ଯ୍ୟକ୍ରମ ରହେ ଡବ୍ଲ୍ୟୁଡିସି।
ଆପଣ ଶୁଣ, ଯେକୌଣସି WDC,
ଆପଣ ଘୋଷଣା କରିଥିଲେ, ଆପଣଙ୍କ ସରକାର ଘୋଷଣା କରିଥିଲେ, ମୁଁ ଆପଣ ଘୋଷଣା କରିଥିଲେ, ଆପଣଙ୍କ କର୍ତ୍ତବ୍ୟଟା ଫାଷ୍ଟ ପାଳନ କରନ୍ତୁ।
ମୁଁ ସେଇଥିକୁ ଆସୁଛି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିକି ସେଇଥିରେ ଆସୁଛି। ମୁଁ ଗୋଟେ
ନିଜର ଦୋଷଟା ଦୁର୍ବଳତାଟା ସ୍ୱୀକାର କରିବା କଥା। ଆଜି ନିଜର ଦୋଷ ଦୁର୍ବଳତାକୁ ଆପଣ ଅସ୍ୱୀକାର କରୁଛନ୍ତି।
ମୁଁ
ଚାଷୀ ମୃତ୍ୟୁ ହେଇଛି, ଚାଷୀ ମୃତ୍ୟୁ ହେଇଛି, କନକ ଟିଭି ନିଜେ ସନ୍ଧାନ କରିଛନ୍ତି।
ଆପଣ ସାରିଲେ ମୋର ପ୍ରଶ୍ନର ଉତ୍ତର ଦିଅ। ଏବେ ମୋର ପ୍ରଶ୍ନର ଉତ୍ତର ଦିଅ କି ଆପଣଙ୍କୁ WDC ପଇସା ଦିଆଯାଉଛି, ଆପଣ କେତେଟା ଚେକ୍ ଡ୍ୟାମ୍ ଆପଣଙ୍କ ଅଞ୍ଚଳରେ କଲେ? ଯଦି ଚେକ୍ ଡ୍ୟାମ୍ କରିଛନ୍ତି, କେତେ ପାଣି?
15 ବର୍ଷ ଭିତରେ ଆପଣ ଇରିଗେସନ, କ୍ୟାପ୍ଟେନ ମିଶ୍ର ଜଣେ ଠିକ ଅଛି, ଯୋଗେଶ ସିଂ ଠିକ ଅଛି, କିନ୍ତୁ ମୋର ବି ଆପଣଙ୍କୁ ପ୍ରଶ୍ନ, ରାଜ୍ୟ ସରକାର 16 ବର୍ଷ ଧରି କ୍ଷମତାରେ ଅଛନ୍ତି, ଗୋଟିଏ ଇରିଗେସନ ପ୍ରୋଜେକ୍ଟ କାର୍ଯ୍ୟକାରୀ କରିଛନ୍ତି କ୍ୟାପ୍ଟେନ ମିଶ୍ର?
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଯୋଗେଶ ସିଂ ଗୋଟେ ସିନିୟର ବିଧାୟକ, ମତେ ମାନ୍ୟବର ବିଧାୟକଙ୍କୁ ମୋର ଗୋଟେ ପ୍ରଶ୍ନ, ପ୍ରତ୍ୟେକଙ୍କର ଦାୟିତ୍ୱ। ଆଜି ଦେଖନ୍ତୁ, ସବୁଠାରୁ ବଡ଼ ସମସ୍ୟା ହେଲା
ନା, ଆପଣ ଯଦି irrigation project, single irrigation project ରାଜ୍ୟରେ କାର୍ଯ୍ୟକାରୀ ହେଇନାହିଁ କ୍ୟାପ୍ଟେନ ମିଶ୍ର,
ଆଜି ଦେଖନ୍ତୁ, 1990ରୁ ଚାଲିଛି ଆମର ଇନ୍ଦ୍ରାବତୀ ପାୱାର ପ୍ରୋଜେକ୍ଟ। ସେଇଥିରେ ଆମେ ଏ ବର୍ଷ 330 କୋଟି ଟଙ୍କାର କେନାଲ, ରାଇଟ୍ କେନାଲର ଲାଇନିଂ ହେଉଛି।
କିନ୍ତୁ ପ୍ରୋଜେକ୍ଟ ଗୋଟିଏ କମ୍ପ୍ଲିଟ୍ ହେଇନି 16 ଇୟର୍ସ।
ଶୁଣନ୍ତୁ, ଶୁଣନ୍ତୁ, ରାଇଟ୍ କେନାଲ ଲାଇନିଂ ହେଉଛି, ମେଗା ଲିଫ୍ଟ ପ୍ରୋଜେକ୍ଟ ହେଉଛି କୋକସରା ବ୍ଲକରେ।
ସବୁ
କେବେ ହେବ
ଆଜି କେଶେଙ୍ଗା
କଣ୍ଟିନ୍ୟୁଇଂ
କହୁଛି
ବୋରିଆରେ ମେଗା ଲିଫ୍ଟ
ପ୍ରୋସେସ,
କହିଲେ
ପ୍ରୋଜେକ୍ଟ ହେଉଛି।
ସବୁ ଗୋଟେ
ମରୁଡ଼ି ଯେତେବେଳେ ହେଲା ପରେ
ସବୁ
କଣ୍ଟିନ୍ୟୁଇଂ ପ୍ରୋସେସ।
ହେବ।
ଶୁଣନ୍ତୁ, ଏଇଟା ଗୋଟେ ଦିନର ସମସ୍ୟା ନୁହଁ।
କ୍ୟାପ୍ଟେନ ମିଶ୍ର, ଆପଣ ଯଦି ଶ୍ରୀଯୁକ୍ତ ଯୋଗେଶ ସିଂଙ୍କୁ ଗୋଟିଏ ପ୍ରଶ୍ନ ପଚାରିବେ, WODC ରୁ ସେ କେତେ ଫଣ୍ଡ ନେଇ କେତେ ଚେକ୍ ଡ୍ୟାମ୍ ତିଆରି କରିଛନ୍ତି, ରାଜ୍ୟ
ନାଇଁ, ମୁଁ ସାର୍, ଏଇଟା ସମସ୍ତଙ୍କର ଦାୟିତ୍ୱ। ମୋର
ଏଇଟା
ସରକାର 16 ବର୍ଷରେ ଗୋଟେ ଇରିଗେସନ ପ୍ରୋଜେକ୍ଟ
କହିବା କଥା,
ଗୋଟେ
କମ୍ପ୍ଲିଟ୍ କରିପାରି ନାହାନ୍ତି
ମୋର ଉଦ୍ଦେଶ୍ୟ ଗୋଟିଏ ପ୍ରଶ୍ନର ଉଦ୍ଦେଶ୍ୟ ଟିକେ ଶୁଣନ୍ତୁ।
ଆଜ୍ଞା।
ମୋ ଗୋଡ଼ ଉଦ୍ଦେଶ୍ୟ ଥିଲା କି ଏଇଟା ଆମର ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର ରେସ୍ପନ୍ସିବିଲିଟି, କିଭଳି ଭାବରେ ଆମର ଗରିବରୁ ଗରିବ ଚାଷୀ ପାଣି ପାଇପାରିବ।
ଏକ୍ଜାକ୍ଟଲି ରେସ୍ପନ୍ସିବଲ, ଗୋଟେ କମ୍ବାଇନ୍ଡ ରେସ୍ପନ୍ସିବିଲିଟି ପ୍ରତ୍ୟେକଟି ପଲିଟିକାଲ ପାର୍ଟିର।
ଆଉ ପୃଥିବୀରେ କୌଣସି ଦେଶ ନାହିଁ ଯେଉଁମାନେ କି ମନସୁନ ଡିପେଣ୍ଡେଣ୍ଟ, ୱେଦର ଡିପେଣ୍ଡେଣ୍ଟ କୃଷି ଯେଉଁମାନେ କରନ୍ତି, ସେମାନଙ୍କର କୌଣସି ଦେଶରେ ଏଭଳିଆ ମନସୁନ ଫେଲିୟର ଟାଇପ୍ର କଣ୍ଡିସନ ଆସିଲେ ଏକାଧାରରେ ପୁରା ସମସ୍ତ ଚାଷ ହେଇପାରିବ। ଏଇଟା କୌଣସି ପୃଥିବୀର କୌଣସି ଦେଶରେ ଏମିତି ବ୍ୟବସ୍ଥା ନାହିଁ।
ଆଜି GSDP 70% ଥିଲା, GSDP 70% ଥିଲା, କମି କମି 12%, 12.33% ପହଞ୍ଚି ଯାଇଛି, କମିଯାଇଛି ଆଜି।
ଆମେ ପ୍ରୟାସ କରୁଛୁ। 35% କଥା କହୁଥିଲ, 35%ରୁ
ସେଇଟା ଆପଣ ଚିନ୍ତା କରନ୍ତୁ କ'ଣ ହେଇଛି।
ମୋର କହିବା କଥା ହେଲା, ଆମକୁ ସମସ୍ତଙ୍କୁ ପ୍ରୟାସ କରି ଏଇଟାକୁ ରାଜନୀତିକରଣ ନ କରାଯାଉ ଏଇ ସମସ୍ୟାକୁ।
ନା, ରାଜନୀତି ତ ହବା କଥା ନୁହଁ, କିନ୍ତୁ
ନା ଆଉ
ନାଇଁ, ଖାଲି ବିଜେଡି ରାଜନୀତି କରିବ ଏଠି,
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏକ୍ଜାକ୍ଟଲି
ନାଇଁ
ଆଶ୍ଚର୍ଯ୍ୟ କଥା, ଆମେ
ଆଉ ବାକି ଲୋକ
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ,
ରାଜନୀତିରେ
ରାଜନୀତି କରିବେନି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ,
ଅଛୁ, ଆମେ ଆମର କଥାକୁ ଯଦି ଉତ୍ଥାପନ କରିବୁ, ଆମ ରାଜନୀତିକରଣ, ଆମେ ରାଜନୀତିରେ ଅଛୁ, ଗୋଟେ ପାର୍ଟିକୁ ଆମେ
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ,
ଏଇଟା ସମସ୍ତଙ୍କର ଦାୟିତ୍ୱ ଅଛି। ଆଜି ମୋର ଗୋଟେ ବିନମ୍ର ନିବେଦନ,
କିନ୍ତୁ କ୍ୟାପ୍ଟେନ ମିଶ୍ର, ମୁଁ ପଲିଟିକ୍ସରୁ ଉର୍ଦ୍ଧ୍ୱରେ ରହିବାକୁ ଚାହିଁବି, ଗୋଟେ ଅନେଷ୍ଟ ଆନ୍ସର ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆଜି ଯେଉଁ 144ଟି ନା ବିରୋଧୀ ଦଳ ନେତା ଗୃହରେ ଉପସ୍ଥାପନ ଆଜି କଲେ, ଆପଣମାନେ କହିବେ କି ସେ 144ଙ୍କ ମଧ୍ୟରୁ ଜଣେ ବି ଫସଲ ହାନି ଏବଂ ଋଣ ଚିନ୍ତା ପାଇଁ ଆତ୍ମହତ୍ୟା କରିନାହାନ୍ତି?
ଦିବ୍ୟଶଙ୍କର ଭାଇ ଭାବି ଚିନ୍ତିକି କହନ୍ତୁ, କାହିଁକି ସାରା ରାଜ୍ୟର ଚାଷୀ ଆପଣଙ୍କର କଥା ଶୁଣିବେ।
ଏକ୍ଜାକ୍ଟଲି 144 ଚାଷୀ
ଆପଣ
ଏବେ
ଅଛନ୍ତି, ଯେଉଁଥିରେ ଆପଣଙ୍କ ନିର୍ବାଚନ ମଣ୍ଡଳୀର
ଦଳୀୟରୁ ଟିକେ ଉର୍ଦ୍ଧ୍ୱରୁ ଉଠନ୍ତୁ,
ଏଇଟା
ଜିଲ୍ଲାରୁ ମଧ୍ୟ ନେତା ଲୋକ ମଧ୍ୟ ଥିବେ ଯେଉଁମାନେ ଆତ୍ମହତ୍ୟା ମଧ୍ୟ କରିଥିବେ। ସେଇ 144ର ସେଇ 144 ପ୍ରକୃତରେ
ସମସ୍ତେ ଶୁଣୁଛନ୍ତି।
କଳା,
କ'ଣ ଆତ୍ମହତ୍ୟା କରିଛନ୍ତି ବ୍ୟକ୍ତିଗତ କାରଣ ପାଇଁ ନା ଫସଲ ହାନି ଏବଂ ଋଣ ଚିନ୍ତାରେ ମଧ୍ୟ ଚାଷୀ ଆତ୍ମହତ୍ୟା କରିଛନ୍ତି?
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ କି 144 ଜଣ ଆତ୍ମହତ୍ୟା କରିଛନ୍ତି, ଯାହାକି ପ୍ରବଳ ମାତ୍ରାରେ ମାନେ ମରୁଡ଼ି ହେଇଛି, ଆଉ ପୁରା ଓଡ଼ିଶା ସାରା ମରୁଡ଼ି ହେଇଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁଠାରୁ ଅଧିକ ହେଇଛି।
ଆଜ୍ଞା
ମାନେ ଏଇ ସଂଖ୍ୟାଟା ବହୁତ ଅଧିକ ବଢ଼ିପାରିଥାନ୍ତା ଯଦି ସମସ୍ତେ ଏମିତି ଚାଷ ଜନିତ।
ନା, ମୋର ଠିକ ଅଛି, ଆପଣ ଡିପ୍ଲୋମାଟିକ ଆନ୍ସର ରଖୁଛନ୍ତି କ୍ୟାପ୍ଟେନ ମିଶ୍ର।
ଶୁଣନ୍ତୁ ଶୁଣନ୍ତୁ, ମୋର କହିବା କଥା, ଓଡ଼ିଶା ନା ଓଡ଼ିଶା,
ଆପଣ ଷ୍ଟ୍ରେଟ୍ କହିପାରିବେ କି ଯେ 144 ଜଣ ଯେଉଁମାନଙ୍କର ନାଁ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଗୃହରେ ନେଇଛନ୍ତି, ସେମାନେ କେହି ବି ଫସଲ ହାନି ଏବଂ ଋଣ ଚିନ୍ତା ପାଇଁ ଆତ୍ମହତ୍ୟା କରିନାହାନ୍ତି? Out of 144।
ମୁଁ ତ ଗୋଟିଏ କଥା କହିବି କି ଫସଲ ହାନି ପାଇଁ ସେମାନେ ଆତ୍ମହତ୍ୟା ବିଲକୁଲ କରିନାହାନ୍ତି। ଯେଉଁମାନେ ବି ଦେଖିଛନ୍ତି ଯେ ମରୁଡ଼ି, ମୁଁ କଳାହାଣ୍ଡିରୁ 4 ଜଣ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କ ଭିତରୁ ସମସ୍ତଙ୍କର କାହାର ମାନସିକ ବିକୃତି ଥିଲା, କାହାର ପାରିବାରିକ କଳହ ଥିଲା, କିଏ ତାଙ୍କ ଅନ୍ୟ ଅସୁବିଧା, ଡାଉରି କେସରେ ତା ବାହାଘର ଦେଇଥିଲେ ଝିଅକୁ, ସେଇଥିପାଇଁ ବହୁତ ପଇସା ଖର୍ଚ୍ଚ କରିଦେଇଥିଲେ। ଅନେକ ପ୍ରକାର ଜିନିଷ ଅଛି, ତାକୁ ଗୋଟେ ରାଜନୀତିକରଣ କରିକି ଏଇ ଚାଷ ପାଇଁ, କ୍ୟୁଁକି ଏ ବର୍ଷ ମନସୁନ ଫେଲିୟର ହେଲା, ଚାଷ ଖରାପ ହେଇଛି।
Captain Mishra, ଅକ୍ଟୋବର ନଭେମ୍ବର ମାସରେ ଏଇ ଯୋଉ ସବୁ ଚିନ୍ତା, ଇଏ ଅକ୍ଟୋବର ନଭେମ୍ବର ମାସରେ ଚିନ୍ତା ନଥିବ, କାରଣ ଏଭଳି ଗୋଟିଏ ଆପଣଙ୍କ ହିସାବରେ ମାନସିକ ଭାରାକ୍ରାନ୍ତ, ମାନସିକ ବିକୃତ, ଡାଉରି ଟେନସନ ଏସବୁ ପ୍ରସଙ୍ଗ 2 ମାସ ଭିତରେ ସାମ୍ନାକୁ ଆସିନଥିବ।
ଆଉ
ଏଇ ପ୍ରସଙ୍ଗ ଦୀର୍ଘ ଦିନରୁ ଲାଗି ରହିଥିବ। କାହିଁକି ଆଉ ଅକ୍ଟୋବର ନଭେମ୍ବର ମାସରେ ସେ ଆତ୍ମହତ୍ୟା କଲେ, ଏଇ ପ୍ରସଙ୍ଗ ଆପଣ କେବେ ଜାଣିବାକୁ ଚିନ୍ତା କରିଛନ୍ତି କି?
ଆପଣ ଯଦି ଡାଟା ଦେଖିବେ ଓଡ଼ିଶାରେ, ମୁଁ କଳାହାଣ୍ଡି କଥା କହିବି, ପ୍ରତ୍ୟେକ ଦିନ ଗୋଟିଏ ଆଟେମ୍ପ୍ଟ ଟୁ ସୁଇସାଇଡ୍ କି ସୁଇସାଇଡ୍ ହୁଏ।
ଆଜ୍ଞା, ଓକେ
ଏଇ ମାସରେ ଜେନେରାଲି ଅଧିକ ହେଇଥାଏ ଅକ୍ଟୋବର ନଭେମ୍ବର, କାହିଁ ଏଇ ଟାଇମ୍ରେ ପେଷ୍ଟିସାଇଡ୍ସ, ପଏଜନ୍ ଇଜିଲି ଆଭେଲେବଲ୍ ହେଇଥାଏ, ଲୋକେ ସମସ୍ତେ ବ୍ୟସ୍ତ ଥାନ୍ତି, ସମସ୍ତେ ଚାଷ କାମରେ ଥାନ୍ତି, ଯିଏ ପାରିବାରିକ ଟିକେ ପ୍ରୋବ୍ଲେମ୍ ସମସ୍ୟା ଥାଏ ତାକୁ ତାଙ୍କ ବନ୍ଧୁମାନେ ଦେଖିପାରନ୍ତିନି।
ଓକେ ଓକେ
ତ ଏଇଟା ଗୋଟେ ନ୍ୟାଚୁରାଲ ଫେନୋମେନନ୍ କି ଏଇ ଟାଇମ୍ରେ ଲୋକେ ସୁବିଧାରେ ଆତ୍ମହତ୍ୟା କରିପାରନ୍ତି।
ଓକେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆଉଟ୍ ଅଫ୍ 144 କେହି ବି ଆତ୍ମହତ୍ୟା କରିନାହାନ୍ତି ଫସଲ ହାନି ଏବଂ ଋଣ ଚିନ୍ତା ପାଇଁ, ଏଇଟାକୁ ଆମେ ଆକ୍ସେପ୍ଟ କରିନେବା କି ବର୍ତ୍ତମାନ ସମୟରେ?
ଏଇଟା କୌଣସି ହିସାବରେ ଆପଣ ଗ୍ରହଣଯୋଗ୍ୟ ବକ୍ତବ୍ୟ ଦିବ୍ୟଶଙ୍କର ଭାଇ ତାଙ୍କ ବିଜୁ ଜନତା ଦଳର ନେତାମାନେ ତାଙ୍କର ସରକାର ଦେଉନାହାନ୍ତି, ଏମାନେ ବରଂ ତାଚ୍ଛଲ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଅମର ଲଡୁ କଥା କହିବେ, ଯେତେବେଳେ ରାଜ୍ୟରେ ଜଣେ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ତମେ ସରକାରରେ ଅଛ, ତମେ ତାହାକୁ ସହଯୋଗ କଲନି। ଆପଣଙ୍କର କଥାରେ ଅଛି ଯେ ଆପଣ ରାଜଦ୍ୱାରେ ଶୋଷା ନାଇଚ ଯତିଷ୍ଠତି ସବାନ୍ଧବ। ସରକାର ଚାଷୀମାନେ 70 ଭାଗ ଲୋକ ଏମାନଙ୍କୁ ଭୋଟ ଦେଇକି ଶାସନରେ ବସେଇଛନ୍ତି, ଏମାନେ କହିବେ ଅମର ଲଡୁ ଖାଅ ଚାଷୀମାନେ, ଏମାନେ ତାଚ୍ଛଲ୍ୟ କରିବେ। ହୋଇପାରେ ତମେ ଏସେପ୍ଟ କରନି।
ଆପଣମାନେ ବି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ତାଚ୍ଛଲ୍ୟ କରିଥିଲେ କି?
ମୁଁ
ଆପଣମାନେ ମଧ୍ୟ ଚାଷୀ ପ୍ରସଙ୍ଗରେ ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଚ୍ଛଲ୍ୟ କରିଥିଲେ। ଯଦି ସମାନ ପ୍ରସଙ୍ଗକୁ ଅଣାଯିବ ତାହେଲେ ଚାଷୀ ଏଭଳି ଏକ ପ୍ରସଙ୍ଗ ଯାହାକୁ ମାନିବାକୁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ପ୍ରସ୍ତୁତ ଥାନ୍ତି, ଏଭଳି ଏକ ପ୍ରସଙ୍ଗ।
ନାଇଁ, ଏଇଟା କେନ୍ଦ୍ରର ଆଜ୍ଞା।
ନାଇଁ, କେନ୍ଦ୍ର କ'ଣ ସହଯୋଗ କଲା ଆଜି ମତେ କୁହନ୍ତୁ? ଆନ୍ଧ୍ରପ୍ରଦେଶକୁ ସହଯୋଗ କଲା, ଉତ୍ତରାଖଣ୍ଡକୁ ସହଯୋଗ କଲା, ଆଜି ବିହାରକୁ ପ୍ୟାକେଜ ଘୋଷଣା କଲେ। କ'ଣ ଓଡ଼ିଶା ଏତେ ଦୟନୀୟ ଅବସ୍ଥାରେ ଅଛି?
ଆପଣଙ୍କର ଆଜି କେନ୍ଦ୍ରୀୟ ଟିମ୍ ଆସୁଛନ୍ତି କ୍ୟାପ୍ଟେନ ମିଶ୍ର, କେନ୍ଦ୍ରୀୟ ଟିମ୍,
କାହିଁକି କେନ୍ଦ୍ରରୁ ଗୋଟିଏ ଟଙ୍କା ଆଜି ପର୍ଯ୍ୟନ୍ତ ପହଞ୍ଚିଲାନି
ଆରେ ଭାଇ, କେନ୍ଦ୍ର
କେନ୍ଦ୍ରୀୟ।
ଚାଷୀଙ୍କୁ ସହଯୋଗ କରିବା ପାଇଁ?
ଟିକେ ପରେ କହିବ
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ପ୍ରଦୀପ ପୁରୋହିତ ଭାଇ ଗୋଟେ ଟାଣୁଆ ନେତା, ସେ କାହିଁ ଦିଲ୍ଲୀ ଯାଇକି ପଇସା ଆଣିକି ଆସୁନାହାନ୍ତି ଓଡ଼ିଶା ପାଇଁ?
ଆଜ୍ଞା। ଦେଖନ୍ତୁ, ଠିକ ଅଛି, ଆମକୁ ଯିବାର ଆପତ୍ତି ନାହିଁ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ସବୁବେଳେ ଅଛୁ, ଠିଆ ହେଉଛୁ। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯେତେ
ଜଣେ ବି ନେତା ଗଲେଣି ଏପର୍ଯ୍ୟନ୍ତ ଦିଲ୍ଲୀ ଯାଇକି ମାନ୍ୟବର ନରେନ୍ଦ୍ର ମୋଦୀଙ୍କୁ କହିସାରିଲେଣି Odisha ପାଇଁ ଆମକୁ କ'ଣ ପ୍ୟାକେଜ ଗୋଟେ ସ୍ପେଶାଲ ଦିଆଯାଉ?
Captain Mishra, okay captain Mishra please.
ଆଜି ବିଜେପିର ଗୋଟେ ନେତା ଯାଇଛି ଦିଲ୍ଲୀ?
ଆରେ
ଆପଣଙ୍କୁ କେନ୍ଦ୍ରରୁ ଚିଠି ଲେଖି ମାଗିବାକୁ ପଡୁଛି ଯେ ଆପଣଙ୍କର ପ୍ରସ୍ତାବ ଦିଅନ୍ତୁ। ଆପଣଙ୍କୁ କେନ୍ଦ୍ରରୁ ଚିଠି ଲେଖି ମାଗିବାକୁ ପଡୁଛି ରାଜ୍ୟ ସରକାରଙ୍କୁ ଯେ କ୍ଷୟକ୍ଷତି କେତେ ହୋଇଛି, ଆପଣ ତା ଆଧାରରେ ରିପୋର୍ଟ ଦିଅନ୍ତୁ, ଆପଣଙ୍କୁ
ଆପଣ କେନ୍ଦ୍ର ଟିମ୍ ଯେତେବେଳେ
ଏଇଟା ବି ଗୋଟେ, ଏଇଟା
ମାଗିବାକୁ ପଡୁଛି।
ଆସୁଛି,
କ୍ଲାରିଫାଏ ହେଇଯାଉ, ଏଇଟା ବହୁତ ଚ୍ୟାନେଲରେ ଡିସ୍କସନ ହଉଛି,
ଓକେ, ହଁ,
ନାଇଁ, ଏବେ ଯେତେବେଳେ
ଏଇଟା କ୍ଲାରିଫାଏ ହେଇଯାଉ।
ଓକେ କ୍ୟାପ୍ଟେନ ମିଶ୍ର।
ଆଜି କ୍ରପ୍ କଟିଂ କୋଉ ଟାଇମରେ ହୁଏ? ଯୋଉଟା ସାନ ଧାନ ଗୁଡାକ ଖଣ୍ଡଗିରି ଭେରାଇଟି, ସେଇଟା ହୁଏ ଅକ୍ଟୋବର ୟା ସେପ୍ଟେମ୍ବର ଏଣ୍ଡରେ।
ଆଚ୍ଛା,
ଆଉ ଯୋଉ ବଡ଼ ଧାନ ଯୋଉଟା 1001 ହଉ, 1010 ହଉ, ପୂଜା ହଉ, ଏଗୁଡ଼ାକ 140 ଦିନିଆ ଧାନ, ଏଇଟା ନଭେମ୍ବର, ମିଡ୍ ନଭେମ୍ବରରୁ ଏହାର କଟିଂ ଆରମ୍ଭ ହୁଏ।
ହଁ, ଆଚ୍ଛା,
ଷ୍ଟାଟିଷ୍ଟିକ୍ସ ଆପଣ କୋଉଠୁ ଆଣିବେ?
ତାହେଲେ କ୍ୟାପ୍ଟେନ ମିଶ୍ର, ତାହେଲେ ଏକ୍ଜାକ୍ଟଲି ତାହେଲେ ଆପଣ କେମିତି କହିବେ ଯେ କେନ୍ଦ୍ରରୁ ଟଙ୍କା ଆସିଲା ନାହିଁ?
ଦିଲ୍ଲୀରେ ବସିକି ସେମାନେ ବୁଝିପାରୁନାହାନ୍ତି କେତେବେଳେ ଷ୍ଟାଟିଷ୍ଟିକ୍ସ ଆସିବ।
ଆପଣ ମେମୋରାଣ୍ଡମ ଦେବେ, ମେମୋରାଣ୍ଡମ ଆଧାରରେ ଟିମ୍ ଆସିବ।
ନଭେମ୍ବର 16ରେ ଦିଆ ହେଇସାରିଲାଣି।
ନଭେମ୍ବର 16ରୁ ଆପଣମାନେ ବର୍ତ୍ତମାନ ସମୟରେ ଦେଇଛନ୍ତି, ଟିମ୍ ଆଜି ରାତିରେ ଆସି ପହଞ୍ଚୁଛନ୍ତି, ଅନୁଧ୍ୟାନ କରିବେ ଏବଂ ଗୋଟେ ପ୍ରୋସେସ ଥାଏ।
ନାଇଁ, ତାହେଲେ ଦିବ୍ୟଶଙ୍କର ଭାଇ, ନାଇଁ ତାହେଲେ ଦିବ୍ୟଶଙ୍କର
ଦେଖନ୍ତୁ,
କ୍ୟାପ୍ଟେନ ମିଶ୍ର,
ଭାଇ,
ତାହେଲେ ଭାରତୀୟ
ଗୋଟେ ଆପଣ
ନାଇଁ ତମେ
ଜନତା ପାର୍ଟି କ୍ରିଟିସାଇଜ କରିବା କଥା ନୁହଁ, ଶାନ୍ତିରେ ବସିବା କଥା।
ତାହେଲେ କ୍ୟାପ୍ଟେନ ମିଶ୍ର,
ଆମେ
ନା
କ୍ୟାପ୍ଟେନ ମିଶ୍ର,
ୱେଟ୍ କରିବା
ନା ନା ନା,
କ୍ୟାପ୍ଟେନ ମିଶ୍ର, ତାହେଲେ ଆପଣଙ୍କ ହିସାବରେ କ୍ୟାପ୍ଟେନ ମିଶ୍ର, ଯଦି ବିଧି ବ୍ୟବସ୍ଥା କିଛି ନଥାଏ ତାହେଲେ କଲେକ୍ଟରଙ୍କ ରିପୋର୍ଟକୁ ଆପଣ ପାଇବା ପାଇଁ କାହିଁକି ମାସେ ଅପେକ୍ଷା କରନ୍ତି?
କ'ଣ ଲିଷ୍ଟ ପ୍ରତି ହେଉଛି।
କାହିଁକି ଗୋଟେ ଦିନ ଭିତରେ କଲେକ୍ଟରଙ୍କ ଠାରୁ ରିପୋର୍ଟ ଆପଣ ମାଗି ଦିଅନ୍ତେ ନାହିଁ? କାହିଁକି 24 ଘଣ୍ଟା ଭିତରେ କୁହନ୍ତେ ନାହିଁ ଏ ଚାଷୀ ଆତ୍ମହତ୍ୟା କରିଛି କି ନାହିଁ ତାର ରିପୋର୍ଟ ଦିଅନ୍ତୁ? କାହିଁକି ତାଙ୍କୁ ଗୋଟେ ପ୍ରୋସେସ କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ଦିଆଯାଏ? କାହିଁକି ଗୋଟେ ତାଙ୍କୁ ସ୍କୋପ ଦିଆଯାଏ?
ଆଜି
ଗୋଟେ ପ୍ରୋସେସ ଥାଏ, ଗୋଟେ ବିଧି ବ୍ୟବସ୍ଥା ଥାଏ।
ଗୋଟେ ଅପୋଜିସନ ଟୋଟାଲି ଆଜି ବ୍ଲେମ୍ କରୁଛି କି ସମୟରେ କାମ ହେଇନି, କିନ୍ତୁ ଏବେ ଯେତେବେଳେ ଆମେ ସମୟରେ ଦେଇଛୁ, crop cutting ହେଲା ପରେ କେନ୍ଦ୍ର ସରକାରକୁ ଆଗ I estimation ଦିଆଯାଏ।
Okay,
I estimation କ'ଣ?
right, I right,
ଯେତେବେଳେ ୱାଟର ଷ୍ଟ୍ରେସ୍ଡ condition ଆସେ, ଶୁଣ, ଧାନ ଗୋଟେ ବହୁତ ଷ୍ଟ୍ରଙ୍ଗ କ୍ରପ୍, ବହୁତ ପାଣି ନ ମିଳିଲେ ବି ସେଟା ବଞ୍ଚିବାର ସମ୍ଭାବନା ଥାଏ।
okay, okay, captain Mishra ସଂକ୍ଷେପରେ।
ପରେ ଯଦି ବର୍ଷା ହେଲେ ପୁଣି ଥରେ ରିକଭର କରିପାରିବେ, ସେଥିପାଇଁ I estimation ଗୋଟେ ଦିଆଯାଇଥିଲା।
ଓକେ ଓକେ, ମୁଁ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଯୋଗେଶ ସିଂଙ୍କ ଠାରୁ।
ଏବେ ଆକ୍ଚୁଆଲ ଡାଟା ଦିଆହେଲା, ତଥାପି ପଇସା ନାହିଁ, ଟଙ୍କାଟେ ଦେବାର ପାଇଁ ପ୍ରୟାସ ନାହିଁ।
ଓକେ, ଶ୍ରୀଯୁକ୍ତ ଯୋଗେଶ ସିଂ, ପ୍ରକୃତରେ କେନ୍ଦ୍ର ରାଜ୍ୟ ଅବହେଳା ଏବଂ ରାଜନୀତିର କଥା ଭିତରେ ଚାଷୀ ସମସ୍ୟା ପ୍ରକୃତରେ ଲୁଚି ଯାଏ କି? ଆପଣମାନେ ଚାହାନ୍ତି କି ପ୍ରକୃତରେ ଚାଷୀ ସମସ୍ୟା ଦୂର ହେଉ ନା କୁ ଗୋଟେ ରାଜନୀତିରେ ସୀମିତ ରଖି ଦିଆଯାଏ?
ନାଇଁ, ଯେତେବେଳେ ମୁଁ ଯିଏ ଦାୟିତ୍ୱରେ ଅଛି, ରାଜ୍ୟ ସରକାର ହଉ, ଯିଏ ବି ଦାୟିତ୍ୱରେ, ଯିଏ ବି ହଉ, ଯେଉଁ ପାର୍ଟିର ହଉ, ରାଜ୍ୟ ସରକାର ଦାୟିତ୍ୱ ଯିଏ ପାର୍ଟି ଥାଉ, ପହଲା ଫାଷ୍ଟ ଚାଷୀଙ୍କର ସ୍ୱାର୍ଥକୁ ଦେଖିବା କଥା।
ହୁଁ ଓକେ
ଚାଷୀ କ'ଣ ତାକୁ ଅସୁବିଧା ଅଛି, ତାର କ'ଣ କ'ଣ ସୁବିଧା ତାକୁ ଦରକାର। ଆଜି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ଆମେ ଗାଁ ଗହଳିରେ ଦେଖିବେ 8 ଘଣ୍ଟାରୁ 10 ଘଣ୍ଟା ଇଲେକ୍ଟ୍ରିକ୍ କଟ୍, ପାୱାର କଟ୍ ହେଉଛି। ଚାଷୀ କ'ଣ କରିବ? ଆଜି କୌଣସି ଲିଫ୍ଟ ପଏଣ୍ଟ ସଚଳ ନାହିଁ, ଡିଫଙ୍ଗ ହେଇକି ପଡ଼ିଛି।
ଓକେ,
ଆଜି କୌଣସି ଚେକ୍ ଡ୍ୟାମ୍ ଠିକ୍ ଜାଗାରେ ହେଲାନି।
ରାଇଟ୍। କିନ୍ତୁ ରାଜନୀତିର ଉର୍ଦ୍ଧ୍ୱକୁ ଆପଣମାନେ ୟାକୁ ରଖନ୍ତି ନା ରାଜନୀତିରେ ସୀମିତ ରଖନ୍ତି?
ତାପରେ
ଆପଣମାନେ ରାଜନୀତି କରିଦିଅନ୍ତି କି ପ୍ରକୃତରେ ପ୍ରସଙ୍ଗଟା?
ନାଇଁ, ରାଜନୀତି ଯେହେତୁ ନିର୍ବାଚିତ କରିକି ଆମକୁ ପଠେଇଛନ୍ତି, ଗୋଟେ ପାର୍ଟିରେ ଆମେ ବିଲଙ୍ଗ କରୁଛୁ, ଆମେ ଗୋଟେ ପାର୍ଟିକୁ, ଆମେ ସେ କେମିତି ଲୋକଙ୍କର ସୁବିଧା ହଉ, ଚାଷୀର ସୁବିଧା ହଉ, ଆମର କର୍ତ୍ତବ୍ୟ ସେଟା ଯେହେତୁ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଲାଷ୍ଟ କମେଣ୍ଟ ଆପଣଙ୍କର। ରାଜନୀତିରୁ ଉର୍ଦ୍ଧ୍ୱରେ ଥାଏ ନା ଚାଷୀ ସମସ୍ୟା ଦୂର କରିବା ପାଇଁ ଆପଣଙ୍କର ଇଚ୍ଛା ରହିଥାଏ ନା ଗୋଟେ ରାଜନୀତିର ପରିଧି ଭିତରେ ପୁରା ପ୍ରସଙ୍ଗ ରହିଯାଏ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଚାଷୀମାନଙ୍କ ସମସ୍ୟା ନେଇକି କେବେ ରାଜନୀତି କରିନାହିଁ ଅତୀତରେ, ନା ଆଜି ବି ରାଜନୀତି କରୁଛି। ଚାଷୀମାନେ ପ୍ରକୃତିରେ ଆତ୍ମହତ୍ୟା କରୁଛନ୍ତି।
ଓକେ
ଚାଷୀମାନେ 70 ଭାଗ ରାଜ୍ୟରେ ଚାଷୀ ଅଛନ୍ତି, ତାଙ୍କର ଅବସ୍ଥା ଦୟନୀୟ। ଅଧିକାଂଶ ଚାଷୀ ଦେବାଲିଆ, ପାଣି ବୁନ୍ଦେ ପାଉନାହାନ୍ତି। ତଲେ ଜମି ପାଣି ଅଛି କିନ୍ତୁ ଚାଷ ଜମିକୁ ଯାଉନାହିଁ। ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି କେବେ ରାଜନୀତି କରେନି। ବରଂ ବିଜୁ ଜନତା ଦଳ ଯେତେବେଳେ ରାଜ୍ୟ ସରକାର ଉତ୍ତରଦାୟୀ ରହନ୍ତି, ସେତେବେଳେ ବିଜୁ ଜନତା ଦଳର ରାଜନୀତି ଆରମ୍ଭ କରନ୍ତି ଯେ କେନ୍ଦ୍ର ଅବହେଳା କଲା, ହସ୍ପିଟାଲରେ ଡାକ୍ତର ନାହିଁ, କେନ୍ଦ୍ର ଅବହେଳା କଲା, ବର୍ଷା ନାହିଁ, କେନ୍ଦ୍ର ଅବହେଳା କଲା।
ଓକେ ଓକେ, ଠିକ ଅଛି।
ରାଜନୀତି ବିଜୁ ଜନତା ଦଳ କରନ୍ତି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏହାରି ଭିତରେ କିନ୍ତୁ ଆମର ଗୋଟିଏ ଅନେଷ୍ଟ ଅନୁରୋଧ ଆପଣଙ୍କୁ ରହିବ ଯେ ପ୍ରକୃତରେ ଚାଷୀ ପ୍ରସଙ୍ଗକୁ ନେଇ ରାଜନୀତି ନ ହେବା ଦରକାର ଏବଂ ଚାଷୀର ସମସ୍ୟା ଦୂର ହେବା ଦରକାର ଏବଂ ଚାଷୀ ପ୍ରତ୍ୟେକ ଦିନ ସାମ୍ନା କରୁଥିବା ପ୍ରତ୍ୟେକଟି ସମସ୍ୟାକୁ ରାଜନୈତିକ ଦଳ ଆନ୍ତରିକତାର ସହିତ ଉଠାଇବେ ଏବଂ ସମାଧାନର ସୂତ୍ର ବାହାର କରିବାକୁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ଯୋଗେଶ ସିଂ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ଫାଷ୍ଟ ବିତର୍କରେ। ବ୍ରେକ୍ ପାଇଁ ଅଟକିବା, ବ୍ରେକ୍ ପରେ ସେକେଣ୍ଡ ବିତର୍କ, ରାଜରାସ୍ତାରେ ଡାକ୍ତର ଯୋଗ୍ୟତା ବନାମ ଥଇଥାନ, ଏଭଳି ଗୋଟିଏ ପ୍ରସଙ୍ଗ ଆସି ଉପୁଜିଛି, କାରଣ ଜାରିଂ ମେଡିକାଲ ପ୍ରସଙ୍ଗରେ ହାଇକୋର୍ଟଙ୍କର ରାୟକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଡିବେଟ୍ କରିବା ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସମୟ ହୋଇଯାଇଛି ଦ୍ୱିତୀୟ ବିତର୍କର। ଦ୍ୱିତୀୟ ବିତର୍କର ପ୍ରସଙ୍ଗ ରହିଛି ଯୋଗ୍ୟତା ବନାମ ଥଇଥାନକୁ ନେଇ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ସର୍ଦ୍ଦାର ରାଜା ମେଡିକାଲ କଲେଜକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ ଦେଇଥିବା ରାୟ ଏ ପୁରା ପ୍ରସଙ୍ଗକୁ ଆହୁରି ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛି ଏବଂ ରାଜରାସ୍ତାକୁ ଡାକ୍ତର ଓହ୍ଲାଇଛନ୍ତି ହାଇକୋର୍ଟଙ୍କର ରାୟ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ସମୟରେ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୌମ୍ୟ ନାୟକ। ଶ୍ରୀଯୁକ୍ତ ସୌମ୍ୟ ନାୟକ ହେଉଛନ୍ତି hi tech medical college association ତରଫରୁ hi tech medical college student ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସମୀର ରେଡ୍ଡି। ଶ୍ରୀଯୁକ୍ତ ସମୀର ରେଡ୍ଡି ହେଉଛନ୍ତି ସଭାପତି ସର୍ଦ୍ଦାର ରାଜା ମେଡିକାଲ ଷ୍ଟୁଡେଣ୍ଟ ଆସୋସିଏସନ। ଆମ ସହିତ ସାମିଲ ହୋଇଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସ୍ଥାନୀୟ ବିଧାୟକ। ପ୍ରଥମେ ସୌମ୍ୟ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଆପଣମାନେ କାହିଁକି ରାଜରାସ୍ତାକୁ ଓହ୍ଲାଇବାକୁ ଅନୁଭବ କଲେ ଏବଂ ହାଇକୋର୍ଟଙ୍କର ରାୟକୁ ଆପଣମାନେ ବିରୋଧ କରିବା ପାଇଁ ଚିନ୍ତା କଲେ କାହିଁକି? ଏଭଳି ଗୋଟିଏ ନିଷ୍ପତ୍ତି ଆପଣମାନେ ସାମ୍ନାକୁ ନେଇକି ଆସିଲେ?
ସର୍ଦ୍ଦାର ରାଜା କଲେଜର ଯେଉଁ ୱିକ୍ ମ୍ୟାନେଜମେଣ୍ଟ ରହିଛି, ତା ପାଇଁ ପ୍ରଥମେ ସେମାନେ କୋର୍ଟରେ କେସ୍ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ଡିସିସନ୍ ଦେଇଥିଲେ କି ସେମାନେ ତିନିଟା ପ୍ରାଇଭେଟ୍ କଲେଜକୁ ସିଫ୍ଟ ହେବେ।
ଆଜ୍ଞା,
ସେ ପର୍ଯ୍ୟନ୍ତ ଆମର କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ତାପରେ ଯେତେବେଳେ ପୁନର୍ବାର 2-3 ଦିନ ପରେ ଡିସିସନ୍ ଚେଞ୍ଜ ହେଇକି ସେମାନେ ଗଭର୍ଣ୍ଣମେଣ୍ଟ କଲେଜକୁ ଟ୍ରାନ୍ସଫର କରାଯିବା ଡିସିସନ୍ ନେଇଗଲା, ସେତେବେଳେ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା।
ଆଚ୍ଛା,
ପ୍ରଥମ କଥା ହେଲା, ଏମସିଆର ଯେଉଁ ତିନିଟା କ୍ଲୋଜ୍ ରହିଛି, ଫାର୍ଷ୍ଟ କ୍ଲୋଜ୍ କି ଯେତେବେଳେ ଯଦି କୌଣସି ଗୋଟେ ପିଲା ମାନେ କଲେଜର ପ୍ରୋବ୍ଲେମ୍ ରହୁଛି, ସେ ପିଲାମାନେ ଟ୍ରାନ୍ସଫର ହେବେ ଗଭର୍ଣ୍ଣମେଣ୍ଟ କଲେଜକୁ, ଦେନ୍ ପ୍ରଥମେ କି ସରକାର ଅଣ୍ଡରଟେକିଂ ଦେବେ ବା କମ୍ପ୍ଲିଟଲି ଯେମିତି ସେ କଲେଜ ବନ୍ଦ ହେଇଯିବ, ତାପରେ ସେମାନେ ଟ୍ରାନ୍ସଫର ହେଇପାରିବେ।
Okay,
First rule. Second rule, government କୋଟାରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟ କଲେଜକୁ ଯିବେ ଏବଂ ପ୍ରାଇଭେଟ୍ କୋଟାରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ସେମାନେ ପ୍ରାଇଭେଟ୍ କଲେଜ ଯିବେ। ତ କିନ୍ତୁ ମାନ୍ୟବର ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଲେ, ସେଥିରେ ପଏଣ୍ଟ ୱାନ୍ଟାକୁ କମ୍ପ୍ଲିଟଲି ଓମିଟ୍ କରିଦିଆଯାଇଛି।
ଆଚ୍ଛା,
ସେକେଣ୍ଡ କଥା ହେଲା, 3 ବର୍ଷ ଧରି ବୁର୍ଲା ଏବଂ ବ୍ରହ୍ମପୁର ପିଲାମାନେ ଦାବି କରି ଆସୁଛନ୍ତି କି ଆମ କଲେଜ ସିଟ୍ ବଢ଼ାଯାଉ, ସିଟ୍ ବଢ଼ାଯାଉ, ସିଟ୍ ବଢ଼ାଯାଉ।
ରିସେଣ୍ଟଲି ଏଇ ଜାନୁଆରୀ ମାସରେ ଏମସିଆଇର ଯେଉଁ ଆସିଥିଲେ, ମେମ୍ବର୍ସ ଆସିଥିଲେ, ସେମାନେ 25 ଗ୍ରାଉଣ୍ଡ ସେ ମନା କରିଦେଲେ କି ସିଙ୍ଗଲ ସିଟ୍ ବି ଏଠି ବଢ଼ିପାରିବନି। ଯେଉଁ 150 ସିଟ୍ ବି ଅଛି, ସେଟା ବି ପ୍ରୋବ୍ଲେମ୍ ରହୁଛି। ତ ଏବେ କେଉଁ ବେସିସ୍ରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜକୁ ଟ୍ରାନ୍ସଫର କରାହେଉଛି?
ଓକେ, ଏଭଳି ଗୋଟିଏ ଅଭାବନୀୟ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଯେଉଁଠି ଜାରିଂ ମେଡିକାଲ କଲେଜକୁ ନେଇ ଏକ ବଡ଼ ଧରଣର ବିବାଦ ଚାଲିଥିଲା ଏବଂ ସେଇ ଅଭାବନୀୟ ପରିସ୍ଥିତି ପରେ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି। ତେଣୁ ଗୋଟିଏ ସହଯୋଗମୂଳକ ହାତ ବଢ଼ାଇବା ପରିବର୍ତ୍ତେ ବିରୋଧ କାହିଁକି? ଯେ ଏହା ପଛରେ ଏଭଳି ଗୋଟିଏ ଚିତ୍ର ରହୁଛି କି ଯେ ସେମାନେ ର୍ୟାଙ୍କ ଯେହେତୁ ସେମାନଙ୍କର ଖରାପ ରହିଥିଲା, ସେମାନେ କାହିଁକି ସରକାରୀ ମେଡିକାଲ କଲେଜକୁ ପଢ଼ିବେ? ଏଇଟା ଆପଣମାନଙ୍କର ସବୁଠୁ ବଡ଼ ସମସ୍ୟା ରହୁଛି କି? କ୍ଲଜ୍କୁ ଆପଣ ସେକେଣ୍ଡାରୀ ରଖିବେ କି?
ଆଜ୍ଞା ଦେଖନ୍ତୁ, ଅଲ୍ ଇଣ୍ଡିଆରେ ମେଡିକାଲ ସିଟ୍ 40,000, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ମିଶେଇକି।
ଆଜ୍ଞା,
ଗଭର୍ଣ୍ଣମେଣ୍ଟ ସିଟ୍ 21,000। ଯଦି ଅଲ୍ ଇଣ୍ଡିଆ ବେସିସ୍ରେ କାଉନସିଲିଂ ହୁଅନ୍ତା, ତାହେଲେ ହାଇଟେକ୍ କଲେଜରେ ଆଉ ବା ଅଲଗା କଲେଜରେ ବି ଯେଉଁମାନେ ପଢ଼ୁଛନ୍ତି 21,000 ର୍ୟାଙ୍କ ଭିତରେ, ସେମାନେ ଗଭର୍ଣ୍ଣମେଣ୍ଟରେ ପଢ଼ିବା ସୁଯୋଗ ପାଇଥାନ୍ତେ।
ଓକେ,
ଯେହେତୁ ଓଡ଼ିଶାରେ ସିଟ୍ର ଅଭାବ ଅଛି, ଆମ ଭଳିଆ ପିଲା ଯେଉଁମାନେ 21,000 ଭିତରେ ର୍ୟାଙ୍କ ରଖିବି ପ୍ରାଇଭେଟ୍ କଲେଜରେ ପଢ଼ୁଛୁ, ଆଉ ଅଲ୍ ଇଣ୍ଡିଆ ବେସିସ୍ରେ କାଉନସିଲିଂ ହେଇଥିଲେ ଜାରିଂ କଲେଜରେ 80% ପିଲା ମେଡ଼ିକାଲ ସିଟ୍ ପାଆନ୍ତେନି।
ଆଚ୍ଛା,
ଖାଲି ଓଡ଼ିଶା ଷ୍ଟେଟ୍ରେ ସେଇ ଫ୍ୟାସିଲିଟି ଅଛି ଆଉ ସେଇ କଲେଜ ସେଇ ବର୍ଷ କ୍ରିଏଟ୍ ହେଇଥିଲା ବୋଲି ସେମାନେ ପଢ଼ିବା ଚାନ୍ସ ପାଉଛନ୍ତି। ମୋର ଗୋଟେ ସିମ୍ପଲ୍ ଆପଣ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଆଜି କୌଣସି ଗୋଟେ ଟ୍ରଷ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଖୋଲୁଛି, ସେଇ କଲେଜ ଯଦି ବର୍ତ୍ତମାନ ବନ୍ଦ ହେଇଯାଉଛି, ତାହେଲେ ପିଲାମାନେ ସେଇ ତାଙ୍କର ଯିଏ ଟ୍ରଷ୍ଟ ଯିଏ ତିଆରି କରିଥିଲା ତା ଚେୟାରମ୍ୟାନକୁ ଧରନ୍ତୁ, ତା ନାଁରେ କ୍ରିମିନାଲ କେସ୍ କରନ୍ତୁ, ନିଜ ପାଇଁ ବ୍ୟବସ୍ଥା କରନ୍ତୁ।
ସମାଧାନ କ'ଣ ହେବ ଏଥିରେ? ଅଲ୍ଟିମେଟଲି ପିଲାଙ୍କର ଭାଗ୍ୟ ସହିତ ଏଟା ଖେଳ ହେଇଗଲା।
ଦେଖନ୍ତୁ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ସତ୍ତ୍ୱେ ସେଠି ଏମାନଙ୍କୁ ପଠାହେଉଛି, ତା ପରିବର୍ତ୍ତେ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ପରିବର୍ତ୍ତେ ଯଦି ୟାଙ୍କ କଲେଜଟାକୁ, ମାନେ ଜାରିଂ କଲେଜକୁ ଆଉ ଥରେ ରିଭାଇଭ୍ କରାଉ, ତାଙ୍କ ପିଲା ସେଇଠି ପଢ଼ନ୍ତୁ।
ଓକେ ସମୀର, ପ୍ରକୃତରେ ଏଇଟା ଗୋଟେ ଯୁକ୍ତିଯୁକ୍ତ କି ବର୍ତ୍ତମାନ ସମୟରେ ଯେ ଆପଣମାନଙ୍କର ଯେଉଁ ସମସ୍ୟା ଦେଖାଦେଇଛି ଏବଂ ଆପଣମାନଙ୍କର ର୍ୟାଙ୍କକୁ ଦେଖିବାକୁ ଗଲେ ଆପଣମାନେ ଯେଉଁଠି ପଢୁଛନ୍ତି ଆପଣମାନଙ୍କର ଯୋଗ୍ୟତା ଆସୁନାହିଁ ସରକାରୀ କଲେଜରେ ପଢ଼ିବା ପାଇଁ ଏବଂ ଏଥିପାଇଁ ଆନ୍ଦୋଳନ ଚାଲୁଛି। ଆପଣ ଭାବୁଛନ୍ତି କି ଯେ ବର୍ତ୍ତମାନ ସମୟରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ସେ ଦୃଷ୍ଟିକୋଣରୁ ହାଇଟେକ୍ ଆଜି ଆନ୍ଦୋଳନରେ ରହିଛି, ଏମକେସିଜି ଛାତ୍ରଛାତ୍ରୀ ଆନ୍ଦୋଳନରେ ରହିଛନ୍ତି, ବୁର୍ଲାର ଛାତ୍ରଛାତ୍ରୀ ଆନ୍ଦୋଳନରେ ରହିଛନ୍ତି, ଏଭଳି ଗୋଟିଏ ସ୍ଥିତିରେ ଯେଉଁ ଯୁକ୍ତି ଏବଂ ଯେଉଁ ଦାବି ଉପସ୍ଥାପନ କରାଯାଉଛି ତାହା ଯଥାର୍ଥ?
ନାଇଁ, ମୁଁ କୌଣସି ବି ଜଷ୍ଟିଫିକେବଲ୍ ରିଜନ୍ ପାଉନି କି ସର୍ଦ୍ଦାର ରାଜାସ ମେଡ଼ିକାଲ କଲେଜ ପିଲାଙ୍କୁ ସ୍ଥାନାନ୍ତର ନେଇ କୌଣସି ପ୍ରକାର ଆନ୍ଦୋଳନ କିମ୍ବା କୌଣସି ପ୍ରକାର ପ୍ରତିବାଦ ହେବା ଦରକାର ବୋଲି। ପ୍ରଥମ ତ ସୌମ୍ୟ ଭାଇ, ଯିଏକି ମୋ ସହପାଠୀ, ହାଇଟେକ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇଛନ୍ତି ମୋରି ବ୍ୟାଚ୍ରେ, ମୁଁ କହି ରଖିବାକୁ ଚାହିଁବି, ସିଏ ଯେଉଁ ତିନୋଟି କ୍ଲଜ୍ କଥା କହିଲେ, ସିଏ ଆକ୍ଚୁଆଲି ତିନୋଟି କ୍ଲଜ୍ ସିଏ ନିୟମ କେଉଁଠିରେ ନୁହଁ।
ଆଚ୍ଛା,
ସେଇଟା ଗୋଟେ ମାଇନ୍ୟୁଟ୍ସ ଅଫ୍ ମିଟିଂ ହେଇଥିଲା ଦିଲ୍ଲୀରେ। ସେ ସେଟାକୁ ପୁନର୍ବାର ପଢ଼ି ମାନେ ତର୍ଜମା କରିବା ଦରକାର ସେଇ କାଗଜ ଉପରେ। ସେଟା ମାଇନ୍ୟୁଟ୍ସ ଅଫ୍ ମିଟିଂ ଥିଲା ଏବଂ ସେଇ ମାଇନ୍ୟୁଟ୍ସ ଅଫ୍ ମିଟିଂରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଥିଲେ କି ଆମେ ସେଇ କଲେଜକୁ ବନ୍ଦ କରିବୁନି, କାହିଁକିନା ଆମର ସେଟା ପଶ୍ଚିମ ଓଡ଼ିଶାର ଗୋଟେ ମେଡ଼ିକାଲ କଲେଜ ଏବଂ ମେଡ଼ିକାଲ କଲେଜ ଖୋଲିବାଟା ଏତେ ସହଜ ନୁହଁ, ତେବେ ଆମେ ତାକୁ ଏତେ ସହଜରେ ବନ୍ଦ ହେବା ପାଇଁ ଦେବୁନି। ସେଥିରେ ମାନ୍ୟବର ଜଷ୍ଟିସ୍ I Mohanty, DP ଚୌଧୁରୀଙ୍କ ଖଣ୍ଡପୀଠ ବି ସେଇ କଥାରେ ଏକମତ ହୋଇ ସେ କଲେଜ କେମିତି ବନ୍ଦ ହେବନି ଏବଂ ଏସେନ୍ସିଆଲିଟି ସାର୍ଟିଫିକେଟ୍, ଯେଉଁଟାକି ହୁଏତ ସୌମ୍ୟ ଭାଇ ପାଇନଥିବେ, ଏସେନ୍ସିଆଲିଟି ସାର୍ଟିଫିକେଟ୍ରେ ଲେଖା ହେଇଛି କି ଗଭର୍ଣ୍ଣମେଣ୍ଟ ଛାତ୍ରଙ୍କ ଦାୟିତ୍ୱ ସେତେବେଳେ ନେବ ଯେତେବେଳେ କି ନୂଆ ଫ୍ରେଶ୍ ଆଡମିସନ୍ ବନ୍ଦ ହେଇଯିବ ଆଉ ଇନଫ୍ରାଷ୍ଟ୍ରକ୍ଚର ଆଉ ତିଆରି ହେବନି, ଆଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ଟ୍ରଷ୍ଟ ଫେଲ୍ ହେଇଯିବ।
କିନ୍ତୁ କୁହାଯାଉଛି ବର୍ତ୍ତମାନ ସମୟରେ
ସେଥିରେ ସେଇ ଦୁଇଟି ଜିନିଷ ହେଇଛି।
ଆଜ୍ଞା
ଏସେନ୍ସିଆଲିଟି ସାର୍ଟିଫିକେଟ୍ ରାଜ୍ୟ ସରକାରଙ୍କ ହିସାବରେ ରାଜ୍ୟ ସରକାର ଯେ ପିଲାଙ୍କୁ ନେଉଛନ୍ତି।
ସମୀର ଆଉ ଗୋଟିଏ, କିନ୍ତୁ ସମୀର ଆଉ ଗୋଟିଏ କଥା ଯୋଉଟା କୁହାଯାଉଛି ଯେ କାଉନସେଲିଂ ନୀତିର ଅବମାନନା କରି ସରକାରୀ କଲେଜକୁ ସେମାନଙ୍କର ପଶ୍ଚାତ ଦ୍ୱାର ପ୍ରବେଶ ବନ୍ଦ କରାଯାଉ, ଗୋଟେ ବ୍ୟାକଡୋର ଏଣ୍ଟ୍ରି ଏଇଟା ଆପଣମାନଙ୍କ ପାଇଁ ରହିଲା କି? ଏଇଟା ଗୋଟେ ୟା ପଛରେ ଗୋଟେ ରାଜନୈତିକ ଯୁକ୍ତି, ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ହିସାବରେ ୟାକୁ ଦେଖାଯିବ କି ପୁରା ପ୍ରସଙ୍ଗକୁ?
ନାଇଁ, ଏଟା ରାଜନୀତିକ ଷଡ଼ଯନ୍ତ୍ର ଦେଖାଯିବା କଥା ନୁହଁ, ଏଟା ପିଲାଙ୍କ ଏଜୁକେସନ ମ୍ୟାଟର, ଛାଡ଼ିଦେବା କଥା। କିନ୍ତୁ ଯେପରି ସୌମ୍ୟ ଭାଇ କହିଲେ କି କଲେଜ ବନ୍ଦ ହେଲେ ହିଁ ପିଲାଙ୍କ ଟ୍ରାନ୍ସଫର ହେବ, ସିଏ ସେଇ ଜିଦ୍ରେ ଅଡ଼ି ବସିଛନ୍ତି। ତେବେ ଆଜି କେମିତି ସେ କହିପାରୁଛନ୍ତି କି ଆଉଥରେ କାଉନସିଲିଂ ହେବ ଏବଂ ସେ ହାଇଟେକ୍ ମେଡିକାଲ କଲେଜ ଛାଡ଼ିକି ଯିବେ?
ତାହେଲେ କେମିତି ଏମକେସିଜିରେ ଯଦି 150 ସିଟ୍କୁ ନେଇ ଏମସିଆଇର ଯେତେବେଳେ ଭିତ୍ତିଭୂମି ଅନୁଧ୍ୟାନକାରୀ କମିଟି ଆସିଥିଲେ, ସେମାନେ ସାଟିସ୍ଫାକ୍ଟୋରୀ ଆନ୍ସର ଦେଇନଥିଲେ, ସିଟ୍ ବଢ଼ିନଥିଲା ଏବଂ ସେଇ 150 ସିଟ୍କୁ ନେଇ ସେମାନେ କୋଶ୍ଚିନ୍ ମଧ୍ୟ ଉଠାଇଥିଲେ, ଏତିକି ଫାସିଲିଟି ସହିତ 150 ସିଟ୍କୁ କେମିତି ଆଲାଉ କରାଯାଇଛି ଯେତେବେଳେ ପ୍ରଶ୍ନ କରାଯାଇଥିଲେ, ଏବେ କେଉଁ ଆଧାରରେ ଆପଣମାନଙ୍କୁ ସେଠି ଆଡଜଷ୍ଟ କରାଯିବ କିମ୍ବା ଆପଣମାନଙ୍କୁ ଅଲଗା ସବୁ କଲେଜରେ ଆଡଜଷ୍ଟ କରାଯିବ?
ନାଇଁ, ସେଥିରେ ଦେଖନ୍ତୁ, ଗୋଟେ କ୍ଲିୟରଲି ଗୋଟେ ତର୍ଜମା କରିବାକୁ ପଡ଼େ। ଯେତେବେଳେ ରାଜ୍ୟ ସରକାର ସିଟ୍ ବଢ଼ାଇବା ପାଇଁ ଆପ୍ଲାଏ କରିଥିଲେ, ସେଟା ଥିଲା ମେ ମାସ। ମେ ମାସରେ ସିଡ୍ୟୁଲ୍ ବଢ଼ା ହେଲେ ଅଗଷ୍ଟ ମାସ ସୁଦ୍ଧା ପିଲା ପାଠ ପଢ଼ନ୍ତି।
ଓକେ,
ମେ ମାସରେ ରାଜ୍ୟ ସରକାର ଆପ୍ଲାଏ କଲେ, ଇନ୍ସପେକ୍ସନ ହିସାବରେ ଆମର ମାନେ ଯାହା ସବୁ ଡେଫିସିଟ୍ ପଏଣ୍ଟସ୍ ଅଛି ଦେଖିଲେ। କିନ୍ତୁ ଆମର ଯେଉଁ ପିଲା ଆଜି ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି, ସେ ଏମସିଆଇର ସବୁ ଜିନିଷକୁ ଦେଖିଲେ, କିନ୍ତୁ ଏଇ ଜିନିଷକୁ ଦେଖିଲେ ନାହିଁ କି ଜୁଲାଇ 17ରୁ ଏମସିଆଇ ତାଙ୍କର ଯେଉଁ ମାପଦଣ୍ଡ ଅଛି, ଯେଉଁ ସବୁ ଲିମିଟେସନ୍ସ ଅଛି, ସେଟାକୁ କମେଇଲେ। ଆଉ ସେଇଟା ହିସାବରେ ଆଜି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ହୁଏତ 150ରୁ 250 ସିଟ୍ ହେଇପାରିବନି, କିନ୍ତୁ 150ରୁ 200 ସିଟ୍ ହବ ବୋଲି କୋଉଠି MCI କହିନି।
ଓକେ, କିନ୍ତୁ ସେଠି ଆପଣଙ୍କର ପ୍ରଫେସରଙ୍କୁ ନେଇ ସମସ୍ୟା, ସେଠି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ସମସ୍ୟା, ସେଠି ଆପଣ ହଷ୍ଟେଲର ସିଟ୍, ହଷ୍ଟେଲରେ ଆକୋମୋଡେସନକୁ ନେଇ ସମସ୍ୟା, ଏମିତି ଅନେକ ସମସ୍ୟା ସରକାରୀ ମେଡିକାଲ କଲେଜରେ ଦେଖିବାକୁ ମିଳିଥାଏ।
ଯେହେତୁ 150ରୁ 200 ସିଟ୍ ବଢ଼ିପାରିବ, ନାଇଁ, ଯେହେତୁ ନାଇଁ, ଦେଖନ୍ତୁ, ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ଏଇ ରାଷ୍ଟ୍ରର ସବୁଠୁ ଅଧିକ ହାଇଏଷ୍ଟ ଟେକ୍ନିକାଲ ବଡି ଏବଂ ତାଙ୍କର କାମ କରିବା ଉପରେ ଆମେ ପ୍ରଶ୍ନବାଚୀ ଉଠିବାଟା ଠିକ୍ ହେବନି।
ଓକେ
ଇଣ୍ଡିଆରେ medical education is running all right. ସେ ଓଡ଼ିଶାରେ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା ଏବଂ ଆଜି ଗୋଟେ ମାନେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଲା କି ପିଲାଙ୍କୁ ନେବା ଯାଉଛି
ଓକେ, କ୍ୟାପ୍ଟେନ ମିଶ୍ର, ଗୋଟେ ଅନଟୁୱାର୍ଡ
ତ
ସିଏ।
ସିଚୁଏସନ ହିସାବରେ ୟାକୁ ଦେଖିବାକୁ ପଡିବ କି?
ଯୋଉଟା MCI ଲାଷ୍ଟ 3 ବର୍ଷ ଧରିକି ମାନେ ଡିନାଏ କରୁଥିଲେ ସିଟ୍ ବଢି ପାରିବନି, ସେଟା ଆପଣଙ୍କ ପାଇଁ ଲାଷ୍ଟ 3-4 ମାସ ଭିତରେ ହେଇଗଲା, ସବୁ ଇନଫର୍ମେସନ ହେଇଗଲା।
ହଁ, ନାଇଁ, ସେଇଟା ଅଲ୍ ଇଣ୍ଡିଆ, ସେଇଟା ଆପଣ ଭୁଲ ବୁଝୁଛନ୍ତି, ମୋ କଥାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଅଲ୍ ଇଣ୍ଡିଆରେ ସେଇ ଗାଇଡଲାଇନ୍ସକୁ କମେଇ ଦିଆଯାଇଛି, ସେଇ ହିସାବରେ ଆଜି MCI ଦଉଛି।
ଅବଭିୟସଲି
ଆପଣ ସେଇ ଗାଇଡଲାଇନ୍ସକୁ ଯାଇ ଥରେ ପଢନ୍ତୁ।
ଓକେ, କ୍ୟାପ୍ଟେନ ମିଶ୍ର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଏବେ ରିସେଣ୍ଟ
4 ମାସ, 4 ମାସ
ସମୀର ସୌମ୍ୟ, ଗୋଟେ ସେକେଣ୍ଡ, ସମୀର ସୌମ୍ୟ, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଅଟକେଇବି।
MCI ମିଟିଂରେ
କ୍ୟାପ୍ଟେନ ମିଶ୍ର, ଆପଣ ସେ ଅଞ୍ଚଳର ବିଧାୟକ, ପ୍ରକୃତରେ ସମସ୍ୟା ଏବଂ ରାଜ୍ୟ ସରକାରଙ୍କର ଭୂମିକା ଉପରେ ବଡ଼ ଧରଣର ପ୍ରଶ୍ନବାଚୀ ଏହାରି ଭିତରେ ସାମ୍ନାକୁ ଆସିଛି ଜାରିଂ ମେଡିକାଲ କଲେଜକୁ ନେଇ, କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ମେଡିକାଲ କଲେଜ ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଦୋ ଚକିରେ ଆସି ସବୁ ପ୍ରସଙ୍ଗ ଅଟକି ଯାଇଛି। ରାଜ୍ୟ ସରକାର କରିବେ କ'ଣ? କେଉଁ ପ୍ରସଙ୍ଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଯିବେ ନା ଗୋଟେ ଅଲଗା ବାଟ ଖୋଜିବାକୁ ବର୍ତ୍ତମାନ ସମୟରେ ଚେଷ୍ଟା କରିବେ?
ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ସିଚୁଏସନ୍ ହେଇଛି, ସେଇଟାକୁ ସମସ୍ତେ ପ୍ରଥମେ ମାନିବାକୁ ପଡ଼ିବ। ୟା ଆଗରୁ ଗୁଜୁରାଟରେ ଗୋଟେ ଏମିତିଆ କେସ୍ ହେଇଥିଲା, ଏଇଟା ସେକେଣ୍ଡ I think ଭାରତବର୍ଷରେ, ଯେଉଁଭଳି କି ଗୋଟେ ପ୍ରାଇଭେଟ୍ ସଂସ୍ଥା ଯିଏ ମେଡ଼ିକାଲ କଲେଜ ଚଲାଇବା ପାଇଁ ଚାହୁଁଥିଲା PPP ମୋଡ଼୍ରେ, ଯେଉଁଥିରେ ସହଭାଗିତା ଗଭର୍ଣ୍ଣମେଣ୍ଟର ବି ଅଛି, ତ ଗଭର୍ଣ୍ଣମେଣ୍ଟର ବି ଦାୟିତ୍ୱ ପୁରା ନିର୍ବହନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କିଭଳି ଆମର ଯେଉଁ ଛାତ୍ରମାନେ ପଢ଼ୁଛନ୍ତି ସେଇଠି 100 ଜଣ ସେକେଣ୍ଡ MBBSରେ ଆଉ ଫାର୍ଷ୍ଟ MBBSରେ 24 ଜଣ, ଟୋଟାଲ୍ 124ଟି ଛାତ୍ର, ସେମାନେ କିଭଳି ଡାକ୍ତର ହେଇ ପାସ୍ ଆଉଟ୍ ହେଇପାରିବେ ସେଇ ଦିଗରେ ଯତ୍ନବାନ ହେଲେ।
ଓକେ
ସେ ମାନ୍ୟବର ହାଇକୋର୍ଟଙ୍କର ବି ନିର୍ଦ୍ଦେଶ ହେଲା କି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। MCI guidelines ବି ତାଙ୍କ ନିମ୍ନ ଯେଉଁ ଗାଇଡ଼ଲାଇନ୍ସ ସେମାନେ ଆଗରୁ ରଖିଥିଲେ ତାକୁ ଟିକେ ଲୋଅର କଲେ, ଯାହାଦ୍ୱାରା କି ଏଇ ଛାତ୍ରଛାତ୍ରୀମାନଙ୍କୁ ସେଇ ଜାଗାରେ ସ୍ଥାନାନ୍ତରିତ କରାଯାଇପାରିବ।
ଓକେ,
ଆଉ ଗଭର୍ଣ୍ଣମେଣ୍ଟ ଏବେ ପୁନଃ ପ୍ରୟାସ କରିବ କିଭଳି ଭାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଦରକାର ସେଇଟାକୁ ଅତି ଶୀଘ୍ରରୁ ଶୀଘ୍ର ସେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପ୍ରୋଭାଇଡ଼ କରିପାରିବ। ପ୍ରଥମତଃ ମୁଁ ଗୋଟିଏ ଏଇଟାକୁ ଟିକେ ବଡ଼ ସ୍ତରରେ ନେବା ପାଇଁ ମୁଁ ଚାହୁଁଛି। ଗୋଟିଏ କଥା କୁହନ୍ତୁ, ପୁରା ଭାରତବର୍ଷରେ ଆଜି ଡାକ୍ତରଙ୍କ ସଂଖ୍ୟା କମ୍, ଓଡ଼ିଶାରେ ଡାକ୍ତରଙ୍କ ସଂଖ୍ୟା କମ୍, ପଶ୍ଚିମାଞ୍ଚଳରେ ଆହୁରି ବହୁତ କମ୍। ଏହି ସମୟରେ ଆପଣ ଏମାନେ ଯେଉଁମାନେ ବି MBBS ପଢ଼ୁଛନ୍ତି ସେମାନେ ଆଉ ଏଣ୍ଟ୍ରାନ୍ସ ଦେବାକୁ ଯାଉନାହାନ୍ତି, ସେମାନେ ନିଜ କଥା ଆଉ ସେ ଏଣ୍ଟ୍ରାନ୍ସ ପଏଣ୍ଟ ପାଖକୁ ନ ଯାଇକି ଗୋଟେ ନୂଆ ଧରଣର ଗୋଟେ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟାକୁ କିଭଳି ସମାଧାନ କରାହେବ ସେ ବିଷୟରେ ହିଁ ଯତ୍ନବାନ ହେବା କଥା ଆଜି।
ଅସମାନତା ତିଆରି କରୁଛି, ଗୋଟେ ଅସମାନତା ତିଆରି କରିଦେଲା କି, ଗୋଟେ ଅସମାନତା ତିଆରି କରିଦେଲା କି ଲୋୟର ର୍ୟାଙ୍କ ରଖିଥିବା ପିଲା ସରକାରୀ କଲେଜକୁ ଆସି ବର୍ତ୍ତମାନ ସମୟରେ ପାଠ ପଢିବେ, ତାଠୁ ଭଲ ର୍ୟାଙ୍କ ରଖିଥିବା ପିଲା ବର୍ତ୍ତମାନ ପ୍ରାଇଭେଟ କଲେଜରେ ଅଛନ୍ତି।
ହଁ ନା, ମୋର କହିବା କଥା ନାଇଁ, ସେଥିପାଇଁ ସ୍ୱୟଂ ମୁଁ ଜଷ୍ଟ ଫିନିଶ କରା, just give me 2 minutes.
Okay, sure sure,
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ଏବେ ସେଇଥିରୁ ଉର୍ଦ୍ଧ୍ୱରେ ଯାଆନ୍ତୁ ସବୁ ଛାତ୍ରମାନେ, କି ଏଇଠି ଏବେ ଆଉ ଏଣ୍ଟ୍ରାନ୍ସ ଟେଷ୍ଟ ନାହିଁ, ଆପଣମାନେ ସମସ୍ତେ ଏଣ୍ଟ୍ରାନ୍ସ ପାସ୍ କରିସାରିଲେଣି, ଆପଣ MBBS, ଆପଣ ଡାକ୍ତର ହେଇକି ପାସ୍ ଆଉଟ୍ ହେବାକୁ ଯାଉଛନ୍ତି। ଯଦି ଡାକ୍ତର ସଂଖ୍ୟା କମ୍ ହେଲା, ଆଜି ଯିଏ ହାଇଟେକ୍ରେ ପଢ଼ୁଛି, ଯିଏ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛି, ସେ ଯଦି କାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ପୋଷ୍ଟିଂ ହେଲା, ଯଦି ଆପଣ କାମ ନ କରିବେ ଆପଣ PG ବି କରିପାରିବେନି। ଯଦି ସେଇଠି ଯେତେବେଳେ କାମ କରିବେ 10ଟା ଡାକ୍ତର ଦରକାର, 3ଟା ଡାକ୍ତର ହେଉଥିବେ, ଆପଣ ବି ଅଧିକ ସମୟ କାମ
okay.
ମୁଁ ଏଠି ଇଣ୍ଟର କରିବାକୁ ଚାହୁଁଛି,
କରିବେ। ଟିକେ ହୃଦୟ ବଡ଼ କରିକି ଗୋଟେ ଚିନ୍ତା କରନ୍ତୁ କି
Captain Mishra, ଗୋଟେ ଅସମାନତା ଗୋଟେ ତିଆରି କରୁଛି କି ଯୋଉ ଯୁକ୍ତି ଗୋଟେ?
ନା ଅସମାନତା ନାହିଁ,
ମୁଁ ଗୋଟେ କହିବାକୁ ଚାହୁଁଛି,
ଓକେ, ସିଓର ସିଓର,
ସମସ୍ତେ ପାସ୍ ଆଉଟ୍ ହେବେ।
ଗୋଟେ ମିନିଟ୍।
ଅସମାନତା କୌଣସି ପକ୍ଷରେ ହବନି।
ର୍ୟାଙ୍କର ଯୋଉ ହାୟରାର୍କି ଅଛି ସେଇଟା ସବୁଆଡ଼େ ଅଛି।
ହଁ,
ଆପଣ କେବେ ଗୋଟେ କଲେକ୍ଟର, ଡେପୁଟି କଲେକ୍ଟରଙ୍କ ପୋଷ୍ଟକୁ ସମାନ କରିପାରିବେନି। ଆମେ ଗଭର୍ଣ୍ଣମେଣ୍ଟରେ ପଢୁନୁ, ପ୍ରାଇଭେଟରେ ପଢୁଛୁ। 2 ମାର୍କ 3 ମାର୍କ ପାଇଁ ଆମ ଡିଫରେନ୍ସ, ଆମେ ପ୍ରାଇଭେଟରେ ପଢୁଛୁ।
ଓକେ।
ଗଭର୍ଣ୍ଣମେଣ୍ଟ କଲେଜ ପିଲା ଆମଠୁ ହାୟର ଅଛନ୍ତି ଆଉ ରହିବେ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆମେ ପିଜିରେ ତାଙ୍କଠୁ ବହୁତ ବେଟର ପରଫର୍ମାନ୍ସ ନ ଦେଇଛୁ। ତ ର୍ୟାଙ୍କର ହାୟରାର୍କି ସବୁଆଡ଼େ ରହିଛି, ସବୁଆଡ଼େ ରହିବ। ଆମେ ଯୋଉ ଯଦି ସପୋଜ ଏକ୍ଜାମ ପାସ୍ କଲା ପରେ ର୍ୟାଙ୍କକୁ ଦେଖିବାନି, ସେଟା ଭୁଲ, completely mistake.
ନାଇଁ, ମତେ ଆଉ ଗୋଟେ କଥା, ଆଉ ଗୋଟେ ର୍ୟାଙ୍କର ହାୟରାର୍କି, ଗୋଟେ ସେକେଣ୍ଡ, ର୍ୟାଙ୍କର ଶୁଣ ଶୁଣ ଶୁଣ, ଏକ ସେକେଣ୍ଡ, ମୋର ଗୋଟେ କଥା, ର୍ୟାଙ୍କର ହାୟରାର୍କି ସେ କଥା ଛାଡ଼। ଦି ଜଣ ଯାକ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଯିଏ ଅଛି, ଯିଏ ପ୍ରାଇଭେଟ କଲେଜରେ ପାସ୍ ଆଉଟ୍, ଦି ଜଣଙ୍କୁ ଡକ୍ଟର କୁହାଯାଉଛି ନା ନାହିଁ? ଚାକିରି ଯୋଉଠି ବି ଜଏନ୍ କଲେ ଦରମା।
କିନ୍ତୁ
But there is too much
ନାଇଁ ନାଇଁ,
ପ୍ରାଇଭେଟ କଲେଜରେ captain Mishra, ଏଇଟା
difference, there is too much difference.
just answer my question,
ଏଇଟା କ୍ୟାପ୍ଟେନ
ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ
just one second,
Mishra, ଗୋଟେ
ଭିତରେ ବହୁତ ଡିଫରେନ୍ସ ଅଛି।
one second.
Doctor, ଏକ୍ଜାକ୍ଟଲି, ଗୋଟେ
ଆପଣ କେବେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଡକ୍ଟରକୁ କମ୍ପ୍ଲିଟ୍ କରିପାରିବେନି।
ମୋ ନାଇଁ ନାଇଁ,
ଡକ୍ଟର କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ କିମ୍ବା ଗୋଟେ ପ୍ରାଇଭେଟରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଗୋଟେ infrastructure ବି ଗୋଟେ ରହିଥାଏ।
ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ୱାନ୍ ଷ୍ଟୁଡେଣ୍ଟ, ନାଇଁ, first sir, fees is another matter, fees is another matter, obviously.
ଶୁଣନ୍ତୁ, ଏହା ଉପରେ
କ୍ୟାପ୍ଟେନ ମିଶ୍ର, ଏ ବାବଦରେ ଗୋଟେ ବଡ଼ ଧରଣର ପ୍ରସଙ୍ଗ ମଧ୍ୟ ରହିଛି।
One student equal to 10,
ଏକ୍ଜାକ୍ଟଲି,
ଦେଖନ୍ତୁ, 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 ମୁଁ ଟିକେ କହି ରଖିବାକୁ ଚାହେଁ, ଇଏ ଯୋଉ 2 ବର୍ଷ ତଳର କଥା କହୁଛନ୍ତି, ସେତେବେଳେ ପିଲା ଆନାଟମି, ସେତେବେଳେ ପିଲା ଆମର ପଢୁଥିଲେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି, ଆଜି ମେଡିକାଲ ସବଜେକ୍ଟ ପଢୁଛନ୍ତି।
one student equal to 10 patient.
ଆଉ ସେତେବେଳେ ବି ତାଙ୍କ ପାଇଁ ଖୋଲା ଥିଲା, ର୍ୟାଙ୍କର ଅପସନ୍ ଖୋଲା ଥିଲା। ହାଇଟେକ୍ ମେଡିକାଲ କଲେଜ ପିଲା ଚାହିଁଥିଲେ ସର୍ଦ୍ଦାର ରାଜା ଆସିପାରିଥାନ୍ତେ।
ଆମେ କ'ଣ ପାଇଁ ଯିବୁ? କ'ଣ ପାଇଁ? ଆମ ର୍ୟାଙ୍କ ବେସିସରେ ଆମେ ବେଷ୍ଟ, ଆମେ ଆମ ର୍ୟାଙ୍କ ବେସିସରେ ଆମ ଯୋଉ ବେଷ୍ଟ ଅନୁସାରେ ଯିବୁ।
ଯଦି ଆପଣ ସର୍ଦ୍ଦାର ରାଜା ମେଡିକାଲ କଲେଜକୁ ଆସିବେନି ଏବଂ ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେବେନି, କ୍ୟାପ୍ଟେନ ମିଶ୍ର ଆମ ଅଞ୍ଚଳର ବିଧାୟକ, ସେ ଜାଣିଛନ୍ତି ଆମେ କୋଉ ଭଳି ସମସ୍ୟାର
କାହିଁକି ଯିବୁ
ଓକେ, ଗୋଟେ
କୁହନ୍ତୁ?
ସମ୍ମୁଖୀନ ହେଇଛୁ।
ସେକେଣ୍ଡ,
ଆପଣ ସମସ୍ୟା କୁହନ୍ତୁ,
ଯଦି ସମସ୍ୟାର ସମ୍ମୁଖୀନ ହବୁ,
ଗୋଟେ ଆଲିଗେସନ। ଓକେ,
ଆପଣ ସମସ୍ୟା କୁହନ୍ତୁ।
ଆମ ଚଏସ୍ ନବୁ, ରିସ୍କ ନବୁ, ତାପରେ ବି
ସୌମ୍ୟ, ଗୋଟେ
କାଲି ମତେ ଗୋଟେ କ୍ୱେଶ୍ଚନ, ଗୋଟେ
ଯଦି ଆମକୁ ଅଟକେଇବା ପାଇଁ
ଆଜ୍ଞା, ସିଓର।
ସିମ୍ପଲ କ୍ୱେଶ୍ଚନ।
ଚାହିଁବେ।
କାଲି ଆମ ହାଇଟେକ୍ କଲେଜ ଯଦି ମ୍ୟାନେଜମେଣ୍ଟ ପ୍ରୋବ୍ଲେମ ହଉ, ହାଇଟେକ୍ ମେଡିକାଲ କଲେଜ ଭୁବନେଶ୍ୱର ରାଉରକେଲା ବନ୍ଦ ହେଲା, ତାହେଲେ 200 ଯେତିକି ବ୍ୟାଚ୍ ଅଛନ୍ତି ବର୍ତ୍ତମାନ ସବୁ ଅନଷ୍ଟେବଲ ହେଇଯିବେ।
ଓକେ, ୟାର ସମାଧାନ ସୌମ୍ୟ କେବଳ ଗୋଟେ ରାଜରାସ୍ତାକୁ ଓହ୍ଲାଇବା କି ନା ୟାର ଗୋଟେ ଅଲ୍ଟରନେଟିଭ ବି କିଛି ରହିଛି?
ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ନବ କି ଗଭର୍ଣ୍ଣମେଣ୍ଟ କଲେଜକୁ? ଓଡ଼ିଶା ସାରା ଯଦି ସବୁ ମେଡିକାଲ କଲେଜର ପିଲାମାନେ ୟା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ତାମାନେ କିଛି ତ ଅଛି, କୌଣସି ଗୋଟେ ଜିନିଷକୁ ମିସ୍ କରାହେଇଛି।
ନାଇଁ,
ଆପଣଙ୍କୁ ଲାଗୁଛି କି ଯେ ୟା ପଛରେ ଗୋଟେ ଉଦ୍ୟମ କରାଯାଇଥିଲା?
ଇଏ ପାସିଫାଏ କରୁଛନ୍ତି, ଇଏ ଆନ୍ଦୋଳନର କଜ୍କୁ ପେସିଫାଏ କରୁଛନ୍ତି। ବୁର୍ଲା ଆଉ ବ୍ରହ୍ମପୁର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆନ୍ଦୋଳନ କରୁଛନ୍ତି, ଆପଣମାନେ ରାଙ୍କର
ନା? ଏକ୍ଜାକ୍ଟଲି,
ଅବଭିୟସଲି
ଡିଫରେନ୍ସିଆଲିଟି ପାଇଁ ଆପିଲ କରୁଛନ୍ତି।
ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ,
ଇନଫ୍ରାଷ୍ଟ୍ରକ୍ଚର ବଢିଲା ପରେ ହିଁ ସିଟ୍ ବଢିବ, ଇନଫ୍ରାଷ୍ଟ୍ରକ୍ଚର ବଢିଲା ପରେ ହିଁ ସିଟ୍
ଓଡ଼ିଶା ସାରା ଏଇଟାକୁ ପ୍ରତିବାଦ କରୁନାହିଁ, ଓଡ଼ିଶା
ଏକ୍ଜାକ୍ଟଲି
ବଢିବ। ଆଉ ସିଟ୍ରେ
ସାରା ଏଇଟାକୁ ପ୍ରତିବାଦ କରୁନାହିଁ, କେବଳ ହାଇଟେକ୍ ମେଡିକାଲ କଲେଜର ଛାତ୍ରଛାତ୍ରୀ
ସମସ୍ତ ଓଡ଼ିଶା ଭିତରେ କରୁଛି, ଆପଣ
ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି
ଏଇଟାକୁ ପ୍ରତିବାଦ କରୁଛନ୍ତି।
ଦେଖିପାରୁନାହାନ୍ତି।
ସମୀର, ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଗୋଟେ ବଡ଼ ଧରଣର ପ୍ରୋବ୍ଲେମ ଅଛି। ଆପଣ ବୁର୍ଲାରେ କଥା କୁହନ୍ତୁ, ଏମକେସିଜି କଥା କୁହନ୍ତୁ କିମ୍ବା ଏସସିବି କଥା କୁହନ୍ତୁ, ଗୋଟିଏ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ବଡ଼ ଧରଣର ସମସ୍ୟା ଏରି ଭିତରେ ସାମ୍ନାକୁ ଆସିଛି, ଯାହାକୁ ନେଇ ଆପଣମାନଙ୍କୁ ଅପୋଜ କରୁଛନ୍ତି ସେ କଲେଜର ଛାତ୍ରଛାତ୍ରୀମାନେ। ପ୍ରଶ୍ନ ଆସୁଛି, ଯେତିକି ପ୍ରଫେସର, ଯେତିକି ହଷ୍ଟେଲର ବେଡ୍ କିମ୍ବା ଯେତିକି ଇନଫ୍ରାଷ୍ଟ୍ରକ୍ଚର ସହିତ ଏମକେସିଜି ଚାଲୁଛି, ଏସସିବି ଚାଲୁଛି କିମ୍ବା ବୁର୍ଲା ଚାଲିଛି, ଆପଣମାନେ ଗଲେ ଯେତେବେଳେ ଆକୋମୋଡେଟ୍ ସେଠି ହେବେ, ସେଇ ଡିଭାଇଡ୍ ହେଇଯିବ ତାଙ୍କର, ତାକୁ ସେମାନେ ବିରୋଧ କରୁଛନ୍ତି। ତେଣୁ ପ୍ରଶ୍ନ ଆସୁଛି, ଏଇଟା ଯୁକ୍ତିଯୁକ୍ତ କଥା କି?
ନିଶ୍ଚିତ ଯୁକ୍ତିଯୁକ୍ତ ଭାବେ ଦେଖନ୍ତୁ, ଯଦି ଜାଗା ନାହିଁ।
ଆପଣ ଲୋୟର ର୍ୟାଙ୍କ ରଖିକି ସରକାରୀ କଲେଜରେ ପଢୁଛନ୍ତି, ଆପଣଙ୍କଠାରୁ ହାୟର ର୍ୟାଙ୍କ ରଖିଥିବା ପିଲା ବର୍ତ୍ତମାନ ପ୍ରାଇଭେଟ କଲେଜରେ ପଢୁଛନ୍ତି।
ର୍ୟାଙ୍କ
ନାଇଁ, ଲୋୟର ହାୟର ନୁହଁ, ମୁଁ କହିଦେବାକୁ ଚାହିଁବି ଆମ କଲେଜରେ ବି ଏମିତିଆ ପିଲା ଅଛନ୍ତି ଯେ କେବଳ ସେବା ମନୋବୃତ୍ତିରେ କଳାହାଣ୍ଡିକୁ ଯାଇଥିଲେ, ଏବଂ ଆମ କଲେଜରେ ବି ଏମିତିଆ ପିଲା ଅଛନ୍ତି ଯାହାକୁ ହାଇଟେକ୍ ମେଡିକାଲ କଲେଜରେ ସିଟ୍ ମିଳୁଥିଲା ଏବଂ ସେମାନେ ହାଇଟେକ୍ ମେଡିକାଲ କଲେଜରେ ପ୍ରବେଶ କଲେ ନାହିଁ।
ସବୁ କଲେଜ ଅଛନ୍ତି। Only three people, only three people, not more than three.
only three ନୁହଁ, ଆପଣ ଦେଖନ୍ତୁ ଅଧିକ ଅଛି, ଆହୁରି ଅଧିକ ଅଛି।
What is your rank? Tell me, what is your rank? What is your rank? Tell me.
ନିଶ୍ଚିତ ଭାବେ ମୋ ର୍ୟାଙ୍କ ପଛୁଆ ଥାଇପାରେ, ମୁଁ ମାନୁଛି, କିନ୍ତୁ ଆଜି ଆପଣ ବି
ବାସ୍, ଯଦି ଗୋଟେ 77,000 ର୍ୟାଙ୍କ ପିଲା 20,000 ଟଙ୍କା ଦେଇ ପାଠ ପଢିବ, ଆଉ 17,000 ର୍ୟାଙ୍କ ପିଲା 5 ଲକ୍ଷ ଦେଇ ପାଠ ପଢିବ, ଏହା ସମାନ କାହିଁକି?
ଏକ୍ଜାକ୍ଟଲି, ସେଇଟା ଗୋଟେ ବଡ଼ ଧରଣର ଡିଫରେନ୍ସ ଥାଏ। ଓକେ ସୌମ୍ୟ, ଗୋଟେ ଲାଷ୍ଟ କମେଣ୍ଟ, ମୁଁ ବିତର୍କ ଶେଷ କରିବାକୁ ଚାହିଁବି।
ୟେସ୍ ସାର୍,
କ୍ୟାପ୍ଟେନ୍ ମିଶ୍ର, ମୁଁ ଭିତରକୁ ଆଉ ପଶିବାକୁ ଚାହିଁବିନି, ମୋ ପାଖରେ ସମୟ କମ ଅଛି। ସୌମ୍ୟ, ୟାର ଗୋଟେ ଅଲ୍ଟରନେଟିଭ we କିଛି ଅଛି କି ଯେ ଯଦି ଗୋଟେ ଅନଟୁୱାର୍ଡ ସିଚୁଏସନ ଆସିଛି, ତାହେଲେ ଅଲ୍ଟରନେଟିଭ କ'ଣ ଆପଣମାନଙ୍କ ହିସାବରେ?
ଅବଭିୟସଲି ଅଛି। ହଁ, ଅବଭିୟସଲି ଅଛି। ଆମ ହିସାବରେ ପ୍ରଥମ କଥା କି ସରକାର ଯେଉଁଟା ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ, ସେଇଟା ସେ ଜାରି ନ କରିପାରନ୍ତି, ଫାର୍ଷ୍ଟ ଅପସନ୍।
ଜାରିଙ୍କୁ ନେଇ ଗୋଟେ ବଡ଼ ଧରଣର ସମସ୍ୟା ଅଛି, ଜାରିଙ୍କୁ ନେଇ ଗୋଟେ ବହୁତ ବଡ଼ ଧରଣର ସମସ୍ୟା ଅଛି, ଯୋଉଟାକୁ ନେଇ ବର୍ତ୍ତମାନ ସମୟରେ ସିବିଆଇ ଇନକ୍ୱାରି ଯାଏଁ କଥା ଯାଇଛି।
ହଁ, ସେ
ତେଣୁ ସେଇ ସିଚୁଏସନ
ଅବଭିୟସଲି ସେ ହବା କଥା।
ସେଇଠି
ସେଇ
ଆଉ ସେକେଣ୍ଡ ପଏଣ୍ଟ,
ହେଇପାରିବନି।
ଏକ୍ଜାକ୍ଟଲି।
ସେକେଣ୍ଡ ଅପସନ୍, ତାଙ୍କୁ ଯେଉଁ ପ୍ରାଇଭେଟ କଲେଜକୁ ସିଫ୍ଟ କରିବା ପାଇଁ ଡିସିସନ୍ ନିଆଯାଇଥିଲା, ସେଥିରେ କ'ଣଟା ପ୍ରୋବ୍ଲେମ୍ ହେଲା ଯେଉଁଟା ଗଭର୍ଣ୍ଣମେଣ୍ଟକୁ ନିଆଗଲା?
ଓକେ, ଆଚ୍ଛା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଗୋଟେ ସୁପ୍ରିମ ନିର୍ଦ୍ଦେଶ ହିସାବରେ ଆପଣ ସରକାର ବାଉଣ୍ଡ ମାନିବା ପାଇଁ ଆପଣ ଭାବନ୍ତି କି ନାହିଁ?
ଆଜ୍ଞା,
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ପଦକ୍ଷେପ ଗ୍ରହଣ କରାଯାଉଛି,
କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ବି ଗୋଟେ ଉଚ୍ଚ ନ୍ୟାୟାଳୟ ଅଛି, ସୁପ୍ରିମକୋର୍ଟ, ସେଠିକି ମଧ୍ୟ ଗଭର୍ଣ୍ଣମେଣ୍ଟ ଯାଇପାରିବ।
ଓକେ, ଆପଣମାନେ ଯିବେ କି?
ଅବଭିୟସଲି ଯିବ ଆଜ୍ଞା।
ଆପଣମାନେ ସୁପ୍ରିମକୋର୍ଟ। ଓକେ, ଠିକ ଅଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତ ଉପସ୍ଥାପନ କରିଥିବାରୁ। ଯଦି ଅଧିକ ବିତର୍କର ଆବଶ୍ୟକତା ଥିଲା, ମୋ ପାଖରେ ସମୟ ନାହିଁ, ବିତର୍କକୁ ଏଇଠି ସାରିବା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ପୁରା ପ୍ରସଙ୍ଗ ଉପରେ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ ଏଇଠି ସାରିବା। ନମସ୍କାର।